ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ କୁମାର ବିଜୟ ସ୍ୱାଗତ କରୁଛି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ କ୍ରିଏସନ୍ରେ। ତ ପିଲାମାନେ, ମୁଁ ଆ ପୂର୍ବରୁ 9 କ୍ଲାସ୍ର ଅନୁଶୀଳନୀ 1A ଓ ଅନୁଶୀଳନୀ 1B video upload କରିଥିଲି। ତ କିଛି ପିଲା ମୋତେ କମେଣ୍ଟ କରିଥିଲେ ଯେ ସାର୍, ପ୍ଲିଜ୍ ଅନୁଶୀଳନୀ 1Cର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ କରନ୍ତୁ। ତ ମୁଁ ଆଜି ନେଇ ଆସିଛି 9 କ୍ଲାସ୍ ଅନୁଶୀଳନୀ 1Cର କ୍ୱେଶ୍ଚନ୍ ଆନ୍ସର୍। ତ ଯେଉଁ ପିଲାମାନେ ବି 1A and 1B ଦେଖିନାହାନ୍ତି, ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇ ମୁଁ ଲିଙ୍କ୍ ଦେଇଦେବି, ସେଠାରୁ ଦେଖିପାରିବେ କିମ୍ବା ମୋ ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ସେଠାରେ ଆପଣଙ୍କୁ 1A and 1Bର କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ମିଳିଯିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଦିଲ ସେ ରିକ୍ୱେଷ୍ଟ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ୟାପରେ ମୁଁ ଏହି ରିଲେଟେଡ଼୍ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ତ ଅନୁଶୀଳନୀ 1C କରିବା ପୂର୍ବରୁ ଆମକୁ ପ୍ରଥମେ କାର୍ଟେଜୀୟ ଗୁଣଫଳ ଶିଖିବା ପାଇଁ ପଡ଼ିବ, ଯାହାଫଳରେ ଆମକୁ ଅନୁଶୀଳନୀ 1C ସହଜ ହେବ। ତ ଦେଖ ପିଲାମାନେ, କାର୍ଟେଜୀୟ ଗୁଣଫଳ କେମିତି କରିବା। ତ ଏ ସେଟ୍ ଓ ବି ସେଟ୍ ଦୁଇଟି ଉପାଦାନ ଆମକୁ ଦେଇଛି, ଦୁଇଟି ସେଟ୍। ତ ଆମେ ଯେତେବେଳେ କାର୍ଟେଜୀୟ ଗୁଣନ କରିବା, ତ ଏଠାରେ ଲେଖିବା ଏ ଇଣ୍ଟୁ ବି। ତ ଦେଖ ପିଲାମାନେ, ଏର ଯେଉଁ ଉପାଦାନ ରହିଲା, ଗୋଟିଏ ଉପାଦାନକୁ ବିର ସମସ୍ତ ଉପାଦାନ ସହ ଲେଖିବା। ଯେପରି 1 ଏଠି ଅଛି, 3 ଲେଖିଲେ, ତାପରେ 1 ସହ ଏବେ 4କୁ ଲେଖିବା, ତାପରେ 1 5, ତାପରେ ଏମିତି କମା ବ୍ୟବହାର କରି ଲେଖିବା, ତାପରେ 1 6। ତ ଏବେ ସରିଗଲା ଆମର ବି ସେଟ୍ର ଉପାଦାନ 6 ଯାଏଁ ସରିଗଲା। ତାପରେ ଏ ସେଟ୍ର 2 ଲେଖିବା, 2 ଓ ବି ସେଟ୍ର ଅଛି 1। ସେହିପରି 2 4, 2 5, 2 6। ତାପରେ ଏ ସେଟ୍ର ପୁଣି 3 ଅଛି, 3କୁ ବି ସେଟ୍ର ପୁଣି ସମସ୍ତ ଉପାଦାନ ସହ ଲେଖିବା, 3 3, 3 4, 3 5, 3 6। ତ ଏବେ ଆମର ହେଇଗଲା କାର୍ଟେଜୀୟ ଗୁଣଫଳ, ଏ ଇଣ୍ଟୁ ବି ବାହାର ହେଇଗଲା। ସେଇଭଳି ଯଦି ଆମକୁ ବାହାର କରିବା ପାଇଁ ଦେଇଥିବ ବି ଇଣ୍ଟୁ ଏ, ତ ବିର ଆଗର ଲେଖା ହେବ ଉପାଦାନ ଗୁଡ଼ିକ, ସିର ଲେଖା ହେବ। ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ ଲେଖିପାରିବା 3 ଅଛି ଆଗର, ଏଇ 3କୁ ଏର ସମସ୍ତ ଉପାଦାନ ସହ ଲେଖିବା, 3 1, 3 2, 3 3। ସେହିପରି ତାପରେ 4ରୁ ଆରମ୍ଭ କରିବା, 4 1, 4 2, 4 3, 5 1, 5 2, 5 3, ତାପରେ 6, 6 1, 6 2, 6 3। ତ ଏବେ ଦେଖ ପିଲାମାନେ, କାର୍ଟେଜୀୟ ଗୁଣଫଳ ଆମର ଏମିତି ବାହାରିଲା। ତ ଆମର ଯଦି ଗୋଟେ ଏଠି ଫର୍ମୁଲା ଆମେ ପାଇଲେ, ଯଦି ଏ ସେଟ୍ର ତିନୋଟି ଉପାଦାନ ଅଛି, ତ ଏର ପରମ ମାନ ବା ଏର ଅର୍ଡ଼ର ଆମେ ଲେଖିପାରିବା 3। ଯେହେତୁ ତିନୋଟି ଉପାଦାନ, ତାର ଉପାଦାନ ସଂଖ୍ୟାକୁ ଆମେ ଏମିତି ପରମ ମାନ ବୋଲି ଲେଖୁ, 3 ଲେଖିବା। ବି ସେଟ୍ର ପରମ ମାନ କେତେ ହେବ? 4 ହେବ, ଚାରିଟା ଅଛି। ତ ଏହାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, ତ ଏ ଇଣ୍ଟୁ ବିର ଯଦି ଅର୍ଡ଼ର ବାହାର କରିବା, ତ ଏଠାରେ ଆନ୍ସର୍ ଆସିବ ଏର ଅର୍ଡ଼ର ଇଣ୍ଟୁ ବିର ଅର୍ଡ଼ର। ତ 3 ଇଣ୍ଟୁ 4ର is equal to 4 3 12 ହେଇଯିବ ଆନ୍ସର୍। ତ ଦେଖନ୍ତୁ, ଏଠାରେ ଆମେ ଯେଉଁ ବାହାର କରିଥିଲେ ଏ ଇଣ୍ଟୁ ବି, ଏଠାରେ କେତୋଟି ଉପାଦାନ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଅଛି। ତ ଏଠି ଆମର ଫର୍ମୁଲା ଅନୁସାରେ 12 ବାହାରିଲା। ତ ପିଲାମାନେ, ଏବେ ବୁଝିହେଲା। ତ ଏବେ ଚାଲ ଆମେ ଅନୁଶୀଳନୀ 1Cର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଦେଖ ପିଲାମାନେ, 1 ନମ୍ବର ଏର I ନମ୍ବରଟି ଦେଇଛି, ଏର ଅର୍ଡ଼ର ଇକ୍ୱାଲ୍ ଟୁ 3 ଓ ବିର ଅର୍ଡ଼ର ଇକ୍ୱାଲ୍ ଟୁ 4 ହେଲେ ଏ ଇଣ୍ଟୁ ବିର ଉପାଦାନ ସଂଖ୍ୟା କେତେ? ତ ଏହି କ୍ୱେଶ୍ଚନ୍ଟି ସଲ୍ଭ କେମିତି କରିବା? ତ ଏଠାରେ ଏ ଇଣ୍ଟୁ ବି ମାନେ ଏର ଅର୍ଡ଼ର ଇଣ୍ଟୁ ବିର ଅର୍ଡ଼ରକୁ ଆମେ ଗୁଣିଦେବା। ତ 3 ଲ 4 ଗୁଣିଦେଲେ ଏଠାରେ ଆନ୍ସର୍ ଆସିଯିବ 12। ତ ଦେଖ, ଏଠାରେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, 12। ତାପରେ ଦେଇଛି ଡବଲ୍ IT, ଏର ଅର୍ଡ଼ର ଇକ୍ୱାଲ୍ ଟୁ 3 ହେଲେ ଏ ଇଣ୍ଟୁ ଏ ର ଅର୍ଡ଼ର ମାଗିଛି। ତ ଏ ଇଣ୍ଟୁ ଏ ମାନେ ଏର ସ୍କୋୟାର ଦୁଇଥର ଗୁଣିଦେବା। ତ 3କୁ ଆମେ ଦୁଇଥର ଗୁଣିଦେଲେ କେତେ ହେବ? 3 3 9, ତ 9 ହେବ। ଏଠାରେ ଅପସନ୍ ସି ହେବ କରେକ୍ଟ ଆନ୍ସର୍, 9। ତ ତାପରେ ଦେଖ ପିଲାମାନେ, 1 ନମ୍ବର ଥାର୍ଡ଼ IT କରିବା। ତ ଥାର୍ଡ଼ IT ଦେଇଛି ଏ ୟୁନିୟନ୍ ବିର ଅର୍ଡ଼ର 15, ଏର ଅର୍ଡ଼ର 12 ଓ ବିର ଅର୍ଡ଼ର 6 ହେଲେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ ଦେଇଛି। ତ ଏହାର ଏକ ଫର୍ମୁଲା ଅଛି। ଏ ୟୁନିୟନ୍ ବି ର ଅର୍ଡ଼ର ଯେତେବେଳେ ଆମେ ବାହାର କରିବା, ତାର ଏକ ଫର୍ମୁଲା କ'ଣ ନା ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଯେତେବେଳେ ଏ ୟୁନିୟନ୍ ବି ବାହାର କରିବା, ତ ଏଠାରେ ଆମର ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ ଦେଇଛି। ଏଠାରେ ଭ୍ୟାଲୁ ପକାଇକି ଆମେ ବାହାର କରିପାରିବା, କିମ୍ବା ଆମେ ଯେତେବେଳେ ଏ ଇଣ୍ଟରସେକ୍ସନ୍ ବିର ଫର୍ମୁଲାକୁ ଲେଖିବା, ତ ଏଠାରେ ଏଟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଥିଲା, ବାଁ କଡ଼କୁ ପଳେଇ ଆସିଲା, ଏ ଇଣ୍ଟରସେକ୍ସନ୍ ବି ହେଇଗଲା, ପ୍ଲସ୍ ହେଇଗଲା, ଇକ୍ୱାଲ୍ ଟୁ ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର। ଏଠି ପ୍ଲସ୍ ଥିଲା ଏ ୟୁନିୟନ୍ ବି, ଡାହାଣ କଡ଼କୁ ଗଲେ ହେଇଯିବ ମାଇନସ୍, ତାହେଲେ ମାଇନସ୍ ଏ ୟୁନିୟନ୍ ବିର ଅର୍ଡ଼ର। ତାହେଲେ ଏବେ ଆମର ବାହାରିଯିବ ଏର ଅର୍ଡ଼ର 12 ଯୁକ୍ତ 6 ମାଇନସ୍ ଏ ୟୁନିୟନ୍ ବି 15। ତ 12 6 ହେଇଯିବ 18 ମାଇନସ୍ 15 ଇକ୍ୱାଲ୍ ଟୁ 3। ତ 3 ହେବ ଏଠାରେ କରେକ୍ଟ ଆନ୍ସର୍। ଦେଖ, ଅପସନ୍ ଏ ହେବ 3। ତାପରେ IVT solve କରିବା। ତ IVT ଦେଇଛି ଏ ୟୁନିୟନ୍ ବି ଇକ୍ୱାଲ୍ ଟୁ 10, ଏ ଇଣ୍ଟରସେକ୍ସନ୍ ବି ଦେଇଛି 0, ଏର ଅର୍ଡ଼ର 4 ହେଲେ ବିର ଅର୍ଡ଼ର ମାଗିଛି। ତ ଏଠାରେ ମଧ୍ୟ ସେଇ ସେମ୍ ସୂତ୍ର ପକାଇବା। ଏ ଇଣ୍ଟରସେକ୍ସନ୍ ବି, ଏଇ ସୂତ୍ରଟି ପକାଇଦେବା। A intersection B equal to air order plus Veer order minus A union Veer order. ତ imply that A intersection B ଏଠାରେ 0 ଇକ୍ୱାଲ୍ ଟୁ ଏର ଅର୍ଡ଼ର 4, ବିର ଅର୍ଡ଼ର ବାହାର କରିବା, minus A intersection B, sorry, A union B 10। Imply that ଏଠି ବି ଯେଉଁ ଅଛି, ପ୍ଲସ୍ ବି ଅଛି, ବାଁ କଡ଼କୁ ଆସିଲେ ହେଇଯିବ ମାଇନସ୍ ବିର ଅର୍ଡ଼ର ଇକ୍ୱାଲ୍ ଟୁ ଏଠି ପ୍ଲସ୍ 4 ଓ ମାଇନସ୍ 10 ହେବ ମାଇନସ୍ 6। ତ ଇମ୍ପ୍ଲାଏ that ଉଭୟରୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲେ ବିର ଅର୍ଡ଼ର ହେଇଯିବ 6। ତ 6 ହେବ ଏଠାରେ କରେକ୍ଟ ଆନ୍ସର୍, ଅପସନ୍ ସି 6। ତ ତାପରେ ଦେଖ ପିଲାମାନେ, 1 ନମ୍ବର ଭିଟି ଦେଇଛି ଏ ଇଣ୍ଟରସେକ୍ସନ୍ ବି ଦେଇଛି 5, ଏର ଅର୍ଡ଼ର 10, ବିର ଅର୍ଡ଼ର ଦେଇଦେଇଛି 3, ଏ ୟୁନିୟନ୍ ବି। ଏଟା ମଧ୍ୟ ସେଇ ସେମ୍ ମେଥଡ଼ରେ ହେବ, ସେମ୍ ଫର୍ମୁଲା ପଡ଼ିବ। ଏ ୟୁନିୟନ୍ ବିର ଅର୍ଡ଼ର ଇକ୍ୱାଲ୍ ଟୁ ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ତ ଏଠାରେ ହେଇଯିବ 10 plus 3 minus 5। 5 ମାନେ ତାର ମୂଲ୍ୟ କିଛି ନାହିଁ, ତାହେଲେ 10 ପ୍ଲସ୍ 3 ହେବ 13। ତ 13 ହେବ ଏଠାରେ ଆନ୍ସର୍। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତାପରେ VIT solve କରିବା। VIT ଦେଇଛି ଏର ଅର୍ଡ଼ର ଇକ୍ୱାଲ୍ ଟୁ ବିର ଅର୍ଡ଼ର 5, ଏର ଅର୍ଡ଼ର ବି 5, ବିର ଅର୍ଡ଼ର ବି 5 ଦେଇଛି। ଏ ଇଣ୍ଟରସେକ୍ସନ୍ ବି ଦେଇଦେଇଛି 3, ଏ ଡେଲ୍ଟା ବି ମାଗିଛି। ତ ଏ ଡେଲ୍ଟା ବି ର ଫର୍ମୁଲା ହେଉଛି ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଏଠାରେ ଆଉ ଗୋଟେ 2 ଏକ୍ସଟ୍ରା ମଲ୍ଟିପ୍ଲାଏ ହେଇଛି ଏ ଇଣ୍ଟରସେକ୍ସନ୍ ବି ସହ। ତାହେଲେ ଏଠାରେ ହେଇଯିବ ଏର ଅର୍ଡ଼ର ହେଇଛି 5, ବିର ଅର୍ଡ଼ର ବି 5, ତାହେଲେ ମିଶିଗଲେ ହେଇଯିବ 10 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ହେଉଛି 3, ତାହେଲେ 3ର ଏଠି ଦୁଇଟା ଗୁଣିକି ଅଛି, 3 ଦୁଣେ ହେଇଯିବ 6, ତାହେଲେ 10ରୁ 6 ଗଲେ ହେବ 4, ଯାହାକି ଏଠାରେ ହେଇଯିବ 4 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ତ ତାପରେ ଦେଖ ପିଲାମାନେ, ଭି ସେକେଣ୍ଡ IT କରିବା। ଦେଇଛି ଏ ୟୁନିୟନ୍ ବି ର ଅର୍ଡ଼ର ଦେଇଛି 10, ଏ ଇଣ୍ଟରସେକ୍ସନ୍ ବି ର ଅର୍ଡ଼ର 3 ହେଲେ ଏ ଡେଲ୍ଟା ବି। ତ ଏ ଡେଲ୍ଟା ବି ର ଆହୁରି ଦୁଇଟି ଫର୍ମୁଲା ମଧ୍ୟ ଅଛି। ତ ମୁଁ ଏଠାରେ ଲେଖିଦେଉଛି। ଏ ଡେଲ୍ଟା ବି ର ଯେତେବେଳେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବି ଦେଇଥିବ, ତାର ଫର୍ମୁଲା ହେଉଛି ଏ ୟୁନିୟନ୍ ବି ର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ଅର୍ଡ଼ର। ତ ଏଟା ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା, ଏ ଡେଲ୍ଟା ବି ର ଯେତେବେଳେ ଦେଇଥିବ ଏ ମାଇନସ୍ ବି ଓ ବି ମାଇନସ୍ ଏ ଦେଇଥିବ, ତ ତାର ଫର୍ମୁଲା ହେଉଛି ଏ ମାଇନସ୍ ବି ର ଅର୍ଡ଼ର ପ୍ଲସ୍ ବି ମାଇନସ୍ ଏ ର ଅର୍ଡ଼ର। ତ ପିଲାମାନେ, ଏଇ ଦୁଇଟା ଫର୍ମୁଲା ମନେ ରଖିଥିବ, ତ ସର୍ଟ କ୍ୱେଶ୍ଚନ୍ କରିବା ପାଇଁ ସହଜ ହେବ। ତ ଏବେ ଆମର ଏଇ ଉପର ଫର୍ମୁଲାଟି ପଡ଼ିବ। ଯେହେତୁ ଦେଇଛି ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବି, ତ ମାଇନସ୍ କରିବା। ତାହେଲେ 10ରୁ 3 ଫେଡ଼ିଲେ ଆମର ଆଉ କେତେ ରହିବ? 7 ରହିବ। ତ ଏଠାରେ ଆନ୍ସର୍ ହେବ 7, option B correct answer. ସେଇଭଳି ଭି ଥାର୍ଡ଼ IT ଦେଇଛି, ସେକେଣ୍ଡ ଫର୍ମୁଲାଟି ପଡ଼ିବ ଆମର a minus b plus b minus a ହେଲେ ଏ ଡେଲ୍ଟା ବି ବାହାରିବ। ତେଣୁ ଏଟା ହେବ 7 5 କେତେ ହେବ? 12। ତ ଏଠା ଅପସନ୍ ବି ହେବ କରେକ୍ଟ ଆନ୍ସର୍, 12। ତ ଦେଖ ପିଲାମାନେ, ତାପରେ ଆମେ 1 ନମ୍ବର ବିର I ନମ୍ବରଟି କରିବା। ତ 1 ନମ୍ବର ବିଟି ଦେଇଛି ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ। ତ IT ଦେଇଛି, ଯଦି 2 minus x comma 5 equal to 4 comma y plus 2। ତ ଏଠାରେ ଆମେ ଏକ୍ସ ଓ ୱାଇର ମୂଲ୍ୟ ବାହାର କରିବା। ତ ଏଠାରେ 2 ମାଇନସ୍ ଏକ୍ସକୁ ଆମେ 4 ସହ କମ୍ପେୟାର କରିବା। ତ ଏଠାରେ ଫାଷ୍ଟ ପଦ, ଏଠାରେ ଫାଷ୍ଟ ପଦ। ତାପରେ ଏଠାରେ 5କୁ ୱାଇ ପ୍ଲସ୍ 2 ସହ କମ୍ପେୟାର କରିବା। ତ ତାହେଲେ ଆମେ କେମିତି କରିବା? ତ ଏଠାରେ ଲେଖିବା 2 minus x equal to, ମଝିରେ ଏଠି ସମାନ ଚିହ୍ନ ଅଛି, ତ 4 ଏବଂ y plus 2 equal to 5। ତ ୱାଇ ପ୍ଲସ୍ 2କୁ ଆମେ 5 ସହ କମ୍ପେୟାର କରିବା। ତେବେ ଇମ୍ପ୍ଲାଏ that ଏଠାରେ ହେଇଯିବ ମାଇନସ୍ ଏକ୍ସ ଅଛି, minus x equal to 4, ଏଠାରେ ପ୍ଲସ୍ 2 ଅଛି, ଏକୁଡ଼ୁ ଆସିଲେ ମାଇନସ୍ 2। ତ imply that minus x equal to, ଏଠି 4 2 ଗଲେ 2, imply that x equal to minus 2। କାରଣ ଏକ୍ସରେ ମାଇନସ୍ ରହିବ ନାହିଁ, ନେଗେଟିଭ୍ ରହିବନି। ତ ସଂଖ୍ୟା ପଟକୁ ପଳେଇ ଆସିଲେ ଡାହାଣ କଡ଼କୁ ଏଟା ମାଇନସ୍ ହେଇଯିବ, x equal to minus 2 ହେଇଯିବ। ଏବଂ ୱାଇର ବାହାର କଲେ y equal to 5 minus 2, plus 2 ଅଛି, ଡାହାଣକୁ ଆସିଲେ ମାଇନସ୍ 2 ହେଇଯିବ। ତ ୱାଇ ଇକ୍ୱାଲ୍ ଟୁ ହେବ 3। ତେବେ ଆମର ବାହାରିଗଲା ଏକ୍ସ ଓ ୱାଇର ମୂଲ୍ୟ। ତ ଅତଏବ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 2 ଏବଂ ୱାଇ ଇକ୍ୱାଲ୍ ଟୁ 3। ତ ତାପରେ ଦେଖ ପିଲାମାନେ, ସେକେଣ୍ଡ IT ଦେଇଛି 2x plus 3 comma 3y minus 4 equal to 7 ଓ 5 ଦେଇଛି। ତାହେଲେ ଏଟା ସେଇଭଳି ହେଇଯିବ, 2x plus 3 equal to ହେଇଯିବ ଆମର ଫାଷ୍ଟ ଅଛି 7, 7 ଏବଂ 3y minus 4 equal to ହେଇଯିବ କେତେ? 5। Imply that 2x equal to ଏଠାରେ ହେଇଯିବ 7, ଏଠାରେ ପ୍ଲସ୍ 3 ଅଛି, ଏପଟକୁ ଆସିଲେ ହେଇଯିବ ମାଇନସ୍ 3। ତେବେ ଏକ୍ସ ଇକ୍ୱାଲ୍ ଟୁ ଏଠି 7ରୁ 3 ଗଲେ କେତେ? 4। ଏଠି 2ଟା ଏଠି ଗୁଣିକି ଥିଲା, ଏକଡ଼େ ଆସିଲେ ହରିଯିବ, ତ ହେଇଯିବ 2 ହେଇଯିବ ଏକ୍ସର ମାନ। ତାପରେ ୱାଇର ମାନ ଯେତେବେଳେ ବାହାର କରିବା, ତ ଏଠାରେ ହେଇଯିବ 3y equal to 5, ଏଠି ମାଇନସ୍ 4 ଅଛି, ଏପଟକୁ ଆସିଲେ ପ୍ଲସ୍ 4 ହେଇଯିବ। ତ imply that y equal to 9 by 3 equal to 3। 3 3 3 9, 3 ହେଲା। ଅତଏବ ଏକ୍ସ ଇକ୍ୱାଲ୍ ଟୁ 2 ଏବଂ ୱାଇ ଇକ୍ୱାଲ୍ ଟୁ 3। ତାପରେ ଦେଖ ପିଲାମାନେ, ଥାର୍ଡ଼ IT ଦେଇଛି x square O y square equal to 4 ଆଉ 9 ଦେଇଛି। ଏଠି ବି ସେଇ ଏକ୍ସ ୱାଇର ମୂଲ୍ୟ ଆମେ ବାହାର କରିବା ପାଇଁ ପଡ଼ିବ। ତ ଏଠାରେ ସେଇଭଳି ହେଇଯିବ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଇଯିବ 4 ଏବଂ y square equal to 9 ହେଇଯିବ ଆମର ସେଇଭଳି। ତ ଏଟାକୁ ଯେତେବେଳେ ଆମେ ସଲ୍ଭ କରିବା, ତାହେଲେ imply that x equal to, ଏଠି ଏକ୍ସ ସ୍କୋୟାର ଯଦି 4 ହେଲା, ଏକ୍ସ ଇକ୍ୱାଲ୍ ଟୁ 4ର ରୁଟ୍ ଓଭର୍ ହେଇଯିବ, ବର୍ଗମୂଳ। ତ ଏଠାରେ ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଦେବା ପାଇଁ ପଡ଼ିବ। କାରଣ ତ ଦେଖ, ଏଠାରେ ଯଦି ଆମେ ପ୍ଲସ୍ ଅର୍ ମାଇନସ୍ ଦେବା, ତ ଏଠାରେ ହେଇଯିବ ପ୍ଲସ୍ ଅର୍ ମାଇନସ୍ 2, ମାନେ 2ର ସ୍କୋୟାର ହେଉଛି ଆମର 4। ତ ଏଠାରେ ଯଦି ଆମେ ମାଇନସ୍ 2କୁ ଦୁଇଥର ଗୁଣିବା, ସ୍କୋୟାର କରିବା, ତାହେଲେ ମାଇନସ୍ 2 ମାଇନସ୍ 2 ଗୁଣିଗଲେ ବି ସେଇ 4 ଆସିବ, ପ୍ଲସ୍ 2ର ସ୍କୋୟାର କଲେ ବି ସେଇ 4 ଆସିବ। ତେଣୁ 4ର ଯେତେବେଳେ ଆମେ ରୁଟ୍ ଓଭର୍ ବାହାର କରିବା, କେତେ ହେବ ଆମେ ଜାଣିବା କେମିତି? ପ୍ଲସ୍ 4 ବି ହେଇପାରେ ଅର୍ ମାଇନସ୍ 4 ବି, ମାଇନସ୍ 2 ବି ହେଇପାରେ। ଏବଂ ୱାଇ ଇକ୍ୱାଲ୍ ଟୁ ହେବ ପ୍ଲସ୍ ଅର୍ ମାଇନସ୍ 9ର root over, imply that y equal to ହେବ ପ୍ଲସ୍ ଅର୍ ମାଇନସ୍ 3। ତ ଅତଏବ ଲେଖିଦେବା x equal to plus or minus 2 ଏବଂ y equal to plus or minus 3। ତ ତାପରେ ଦେଖ ପିଲାମାନେ, ଭି IT solve କରିବା। ଭି IT ଦେଇଛି x plus y equal to, ଏଠାରେ ଆମେ 3 ଲେଖିପାରିବା, ତାପରେ x minus y equal to 1। ତ ଏଟା ଆଉ ସେମିତି ସଲ୍ଭ ହେବନି, କାରଣ ଏକ୍ସ ପ୍ଲସ୍ ୱାଇ ମିଶିକି ଅଛି, ଏଠି x plus y x minus y ଫେଡ଼ିକି ଅଛି।
ତ ଦେଖ ପିଲାମାନେ, ଏଇଭଳି କ୍ୱେଶ୍ଚନ୍ ଯେତେବେଳେ ଦେଇଥିବ, ଏହାକୁ ଆମେ କିଭଳି ସଲ୍ଭ କରିବା? ତ ଦୁଇଟା ସଂଖ୍ୟା ଏବେ କୁହ, ଯାହାକୁ ଏକ୍ସ ଓ ୱାଇ ଦୁଇଟା ସଂଖ୍ୟାକୁ ମିଶାଇଲେ ଆମେ ବାହାରିବା 3 ପାଇବା ଓ ଦୁଇଟି ସଂଖ୍ୟାକୁ ବିୟୋଗ କଲେ 1 ପାଇବା। ତ 2 ଆଉ 1 ହେବ ଏହାର ଆନ୍ସର୍। 2 1 3 ହେବ, 2ରୁ 1 ଫେଡ଼ିଲେ 1 ହେବ। ତ ଏହାକୁ ଆମେ ସଲ୍ଭ କିପରି କରିବା? ତ ଏହାକୁ ଆମେ ଇକ୍ୱେସନ୍ 1 ଲେଖିବା, ଏହାକୁ ଇକ୍ୱେସନ୍ 2 ଲେଖିବା। ଦେଇକି ଏହାକୁ ଆମେ କ'ଣ କରିବା ନା ଏବେ ମିଶାଇ ଦେବା। ତ ମିଶାଇ ଦେଲେ ଏଟା ଏକ୍ସ ଓ ଏକ୍ସ ଦୁଇଟା ମିଶାଇଲେ କେତେ ହେବ? 2 ଏକ୍ସ ହେଇଯିବ। ତ ପ୍ଲସ୍ ୱାଇ ଓ ମାଇନସ୍ ୱାଇ କଟିଯିବ, plus y minus y cancel ହେଇଯିବ, ଇକ୍ୱାଲ୍ ଟୁ 4 ଆଉ ଏଠି 3 ପ୍ଲସ୍ 1 କେତେ ହେଇଯିବ? 4 ହେଇଯିବ। ତ imply that 2x equal to 4 ହେଲେ ଏକ୍ସ କେତେ ହେବ? 4 ବାଇ 2 କେତେ ହେଇଯିବ? 2 ବାହାରିଗଲା ଏକ୍ସର ମୂଲ୍ୟ। ତାପରେ ୱାଇ ବାହାର କରିବା। ୱାଇ ବାହାର କରିବା ପାଇଁ ଯେକୌଣସି ଇକ୍ୱେସନ୍ରେ ଗୋଟେ ଆମେ ତା ଭ୍ୟାଲୁ ପୁଟ୍ କରିଦେବା। ଧର ଏକ୍ସ ପ୍ଲସ୍ ୱାଇର ଇକ୍ୱାଲ୍ ଟୁ ଦେଇଛି ଆମକୁ 3, ତ ଏଠାରେ ଆମେ ଏକ୍ସର ଭ୍ୟାଲୁ ପୁଟ୍ କରିଦେବା 2 plus y equal to 3। ତେବେ y equal to 3 minus 2 ହେଇଗଲେ କେତେ ହେଇଯିବ? 1 ହେଇଯିବ। ତେବେ ଏକ୍ସର ମୂଲ୍ୟ ବାହାରିଲା 2 ଏବଂ ୱାଇର ମୂଲ୍ୟ ବାହାରିଲା 1। ତ ଦେଖ ପିଲାମାନେ, ତାପରେ ଆମକୁ 1 ନମ୍ବର ସେଟ୍ ଦେଇଛି, ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି ଓ IT ଦେଇଛି ଆମକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ। ତ ମୁଁ ଯେଉଁ କାର୍ଟେଜୀୟ ଗୁଣଫଳ ତ ମୁଁ ଶିଖେଇଥିଲି, ତ ସେଇଟା ଏଇଠି ଆପ୍ଲାଏ ହେବ। ତ ଏଠାରେ ଏ ଇଣ୍ଟୁ ବି ବାହାର କରିବା ପାଇଁ ଦେଇଛି x y such that x y belongs to A into B O x less than y। ତ ଏକ୍ସଟା ସବୁବେଳେ ୱାଇ ଠାରୁ ସାନ ହେବ ଓ ୱାଇଟା ବଡ଼, ମାନେ ପ୍ରଥମ ସଂଖ୍ୟାଟା ଆମର ସାନ ହେବ ଓ ଦ୍ୱିତୀୟ ସଂଖ୍ୟାଟା ବଡ଼ ହେବ ବାହାର କରିବା। ତ ପ୍ରଥମେ ଆମକୁ ଏ ଇଣ୍ଟୁ ବି ବାହାର କରିଦେବା, ତାପରେ ଦେଖିବା କିଏ ସାନ କିଏ ବଡ଼। ତ ଚାଲ ପ୍ରଥମେ ଏ ଇଣ୍ଟୁ ବି ଯେମିତି ମୁଁ କହିଥିଲି ସେମିତି ବାହାର କରିବା। ପ୍ରଥମେ 1ଟା ଏ ତିନିଟାରେ ଗୁଣିବ, ତ 1 2, ତାପରେ 1 3 1 4, ତାପରେ 2 2 2 3 2 4, 3 2 3 3, ତାପରେ 3 4। ତ ଏତିକି ବାହାରିଗଲା ଆମର ଏ ଇଣ୍ଟୁ ବି। ତ ଦେଇଛି ଯେଉଁ କ୍ୱେଶ୍ଚନ୍ଟି, ଏବେ ଆମେ ଲେଖିବା ପ୍ରଥମଟା ସାନ ଦ୍ୱିତୀୟଟା ବଡ଼ ହେବ। ତାହେଲେ I ନମ୍ବରଟିକୁ ଆମେ ଏଇ କ୍ୱେଶ୍ଚନ୍ଟି ଲେଖିବା, ତାପରେ ଡାଇରେକ୍ଟ ମୁଁ ଲେଖିଦେଉଛି, ତୁମେ କ୍ୱେଶ୍ଚନ୍ ଲେଖିକି ଇକ୍ୱାଲ୍ ଟୁ ଦେଇକି ଲେଖିବ। ତ 1 ଆଉ 2, ତ ଏଟା ହେଉଛି ପ୍ରଥମଟା ସାନ ତାପରଟା ବଡ଼, ତାପରଟା 1 ଆଉ 3 ସାନ ବଡ଼ ରହୁଛି, ତାପରଟା 1 4, ତାପରେ 2 ଆଉ 2 ଦୁଇଟା ଯାକ ସମାନ ରହିଯାଉଛି, ତ ଏଟା ହେବନି। ତାପରେ 2 ଆଉ 3 ତ ସାନ ରହୁଛି ଫାଷ୍ଟଟା, ତାହେଲେ ହେବ 2 4 ମଧ୍ୟ ହେବ। ତାପରେ 3 2 ହେବନି, 3 3 ହେବନି, 3 4 3 4ଟି ହେବ, କାରଣ ଫାଷ୍ଟଟା ସାନ ଓ ସେକେଣ୍ଡଟା ବଡ଼ ରହୁଛି, ତେଣୁ 3 4 ମଧ୍ୟ ହେବ। ତେଣୁ ଏଠାରେ 1 2 3 ତିନୋଟି ହେବନି, ଆଉ ଯେତିକି ରହିଲା ସବୁ ହେବ। ତ ପିଲାମାନେ ବୁଝିହେଲା? ତ ତାପରେ ଦେଖ ପିଲାମାନେ, ସେକେଣ୍ଡ IT ମଧ୍ୟ ଦେଇଛି ସେଇଭଳି, କିନ୍ତୁ ଏଠାରେ ବି ଇଣ୍ଟୁ ଏ ଦେଇଛି। ତାହେଲେ ପ୍ରଥମେ ଆମେ ବି ଲେଖିବା, ତାପରେ ଏ ଉଲ୍ଟା ଗୁଣିବା, ତାପରେ ସେଇ ପ୍ରଥମଟି ହେବ ସାନ ଓ ଦ୍ୱିତୀୟଟି ହେବ ବଡ଼। ତାହେଲେ ଆମେ ପ୍ରଥମେ ବି ପାଖରୁ ଲେଖିବା। ତ 2 1, ତାପରେ 2ରେ 2, 2 3, ତାପରେ 3 1, 3 2, 3 3, 4 1, 4 2 ଓ 4 3। ତ ଏବେ ଲେଖିଦେଲେ। ତାପରେ ଆମେ ସେକେଣ୍ଡ ଆଇଟା ଲେଖିବା, ପ୍ରଥମଟା ସାନ ତାପରଟା ବଡ଼। ତ ଏଟା ହେଉଛି ପ୍ରଥମଟା ବଡ଼, ତାହେଲେ ଏଟା ହେବନି, ଏଟା ମଧ୍ୟ ସମାନ ହେଉଛି ହେବନି। 2 ଓ 3, 2 3ଟା ହେବ, କାରଣ ଫାଷ୍ଟଟା ସାନ ତାପରଟା ବଡ଼ ରହୁଛି। ତାପରେ ଆଉ ଇଏ 3 1 ହେବନି। ଆଉ ଯେତିକି ରହିଲା ଦେଖ ସବୁଗୁଡ଼ା ଫାଷ୍ଟ ବଡ଼, ତାପରଟା ସେକେଣ୍ଡଟା ସାନ ରହୁଛି, ତ ଏଗୁଡ଼ିକ କେଇଗୁଡ଼ା ହେବ ନାହିଁ। ତ ତାହେଲେ କେବଳ ଆମର 2 ଆଉ 3 ହେଲା ରହିଲା ଆମର, ଯାହାକି ସେକେଣ୍ଡ ଆଇର ଆନ୍ସର୍। ତ ପିଲାମାନେ, ଏବେ 1 ନମ୍ବରର ଏ ବି ସି ସବୁ ଯାକ କମ୍ପ୍ଲିଟ୍ ହେଲା, ଏବେ 2 ନମ୍ବରକୁ ଯିବା। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କର। ତ ତାପରେ ଦେଖ ପିଲାମାନେ, ଏବେ ଆମେ 2 ନମ୍ବର କ୍ୱେଶ୍ଚନ୍ଟି ସଲ୍ଭ କରିବା। ତ 2 ନମ୍ବର କ୍ୱେଶ୍ଚନ୍ଟି ଦେଇଛି, ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ କାର୍ଡ଼ିନାଲିଟି ଅଫ୍ ଏ ଦେଇଛି କେତେ ନା 60। ତ ଏର ଉପାଦାନ ହେଉଛି 60, ବିର ଉପାଦାନ 40 ଓ ଏ ଡେଲ୍ଟା ବିର କାର୍ଡ଼ିନାଲିଟି ବା ଅର୍ଡ଼ର କେତେ? 70। ହେଲେ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା ନିର୍ଣ୍ଣୟ କର। ତ ଏହାର ସମାଧାନ ଏବେ ଆମେ କରିବା। ତ ଲେଖିବା ଏଠାରେ କାର୍ଡ଼ିନାଲିଟି ଅଫ୍ ଏ ଦେଇଛି 60 ଓ କାର୍ଡ଼ିନାଲିଟି ଅଫ୍ ବି ଦେଲା କେତେ? 40। ଏ ଡେଲ୍ଟା ବିର ଉପାଦାନ ଦେଲା 70। ତ ମାଗିଛି ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି। ତ ସାଧାରଣ ଉପାଦାନ ସଂଖ୍ୟା ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି। ତ ଧର ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତ ଉଭୟରୁ କ'ଣ ଆସିବ? ଯେଇଟା ଆସିବ ସାଧାରଣ, ସେଟା କ'ଣ? ଏ ଇଣ୍ଟରସେକ୍ସନ୍ ବି ଆସିବ। ତ ଏବେ ଆମକୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାର ଅଛି। ତ ଆମକୁ ଏବେ କେଉଁ ଫର୍ମୁଲା ପକାଇବା? ତ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା। ତ ଏବେ ଆମେ ଏହାର ଭ୍ୟାଲୁ ପୁଟ୍ କରିବା। ତ imply that A delta B କେତେ ଦେଇଛି? 70, ଇକ୍ୱାଲ୍ ଟୁ ଏ ର ଅର୍ଡ଼ର 60 ପ୍ଲସ୍ ବି ର ଅର୍ଡ଼ର 40 minus 2 into A intersection B। ତ ଏବେ ଏଠି ଯେଉଁ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ଅଛି, ଏଇଠୁ ଏତିକି, ୟାକୁ ଆମେ ବାଁ କଡ଼କୁ ଘିନି ଆସିଲା ପରେ ବାମ ପାର୍ଶ୍ୱକୁ ଏଟା ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଇଗଲେ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏଠି ଅଛି 60 ପ୍ଲସ୍ 40 ହେଇଯିବ କେତେ? 100। ଏଠି ପ୍ଲସ୍ 70 ଅଛି, ଏକଡ଼କୁ ଆସିଲେ ହେଇଯିବ minus 70। Imply that A intersection Veer କାର୍ଡ଼ିନାଲିଟି equal to ଏଠି 100ରୁ 70 ଗଲେ ଆଉ କେତେ ରହିବ? 30। ଏଠି ଡିଭାଇଡ଼େଡ଼ ବାଇ 2, 2 ଏଠି ଗୁଣିକି ଅଛି, ଏକଡ଼କୁ ଆସିଲେ ହରିଯିବ। ତ ଆନ୍ସର୍ କେତେ ହେବ ଆମର? 15। ତ ପିଲାମାନେ, ବୁଝିହେଲା? ତ ଆନ୍ସର୍ ହେବ 15। ତ ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନଟି ସଲ୍ଭ କରିବା। ଦେଇଛି ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ର କାର୍ଡ଼ିନାଲିଟି ହେଉଛି 80 ଓ ବି ର କାର୍ଡ଼ିନାଲିଟି 30 ଓ ଏ ୟୁନିୟନ ବି ର କାର୍ଡ଼ିନାଲିଟି 100 ହେଲେ ଏ ଡେଲ୍ଟା ବି ର କାର୍ଡ଼ିନାଲିଟି କେତେ ସ୍ଥିର କର। ତ ଏହାକୁ ଆମେ କେମିତି ସଲ୍ଭ କରିବା ନା ସମାଧାନ ଏବେ ଆମେ କରିବା। ତ ଏ ଡେଲ୍ଟା ବି, ଏ ଡେଲ୍ଟା ବି ର ଫର୍ମୁଲା କ'ଣ ନା ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା। ତ ଏଠାରେ ଏ ଇଣ୍ଟରସେକ୍ସନ୍ ବି ଦେଇନାହିଁ, ଏ ଦେଇଛି, ବି ଦେଇଛି, ଏ ୟୁନିୟନ୍ ବି ଦେଇଛି। ତ ଏ ୟୁନିୟନ୍ ବି ର ଫର୍ମୁଲା କ'ଣ ନା ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା। ତ ଏବେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ତାପରେ ଏଠାରେ ଭ୍ୟାଲୁ ପୁଟ୍ କରିଦେଲେ ଆମର ଆନ୍ସର୍ ବାହାରିଯିବ। ତ imply that A union B କେତେ? 100 equal to 80 plus 30 minus A intersection B। ତ ଏଠି ଏ ଇଣ୍ଟରସେକ୍ସନ୍ ବି ଟି ମାଇନସ୍ ଅଛି, ତ ଏପଟକୁ ଆସିଲେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ପ୍ଲସ୍ ହେଇଯିବ। ତେବେ ଏଠାରେ 80 ଓ 30 ମିଶିଗଲେ ହେଇଯିବ 110। 110, ଏଠି 100ଟା ଏକଡ଼ ପ୍ଲସ୍ ଅଛି, ଏପଟକୁ ଆସିଲେ ହେଇଯିବ ମାଇନସ୍। ତାହେଲେ 110ରୁ 100 ଗଲେ କେତେ ରହିବ? 10 ରହିବ। ତେବେ ଆମର ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ବାହାରିଲା 10। ତେବେ ଆମେ ଏଠାରେ ପୁଟ୍ କରିଦେଇକି ଏ ଡେଲ୍ଟା ବି ବାହାର କରିଦେବା। ତ ଏର ମୂଲ୍ୟ ହେଉଛି 80 ପ୍ଲସ୍ ବିର ମୂଲ୍ୟ 30 minus 2 into A delta B କେତେ, ଏ ଇଣ୍ଟରସେକ୍ସନ୍ ବି କେତେ? 10। ତେବେ 80 30 110 ମାଇନସ୍ 20। ତ ଏଠାରେ ଆନ୍ସର୍ ଆସିଯିବ, 110ରୁ 20 ଗଲେ କେତେ ରହିବ? 90। ତ 90 ହେବ ସଠିକ୍ ଆନ୍ସର୍। ତ ତାପରେ ଦେଖ ପିଲାମାନେ, ଏବେ ଆମେ 4 ନମ୍ବର କ୍ୱେଶ୍ଚନଟି ସଲ୍ଭ କରିବା। ତ ଏଠାରେ ଦେଇଛି, ଗୋଟିଏ ଶ୍ରେଣୀର 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରିଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରିନାହାନ୍ତି, କରନ୍ତି ନାହିଁ? ତ ଆମେ ପ୍ରଥମେ କେତେ ଜଣ ଛାତ୍ର ଉଭୟଟିକୁ ଅଧ୍ୟୟନ କରନ୍ତି ବାହାର କରିସାରିଲା ପରେ, ତାପରେ ଆମେ ଟୋଟାଲ୍ ଛାତ୍ରରୁ ଫେଡ଼ିଦେନେ କେତେ ଜଣ ଅଧ୍ୟୟନ କରୁନାହାନ୍ତି ବାହାର କରିଦେବା। ତ ଏଠାରେ ଆମେ ଗୋଟେ ଭେନ୍ ଚିତ୍ର କାଟିବା, ଯାହାଫଳରେ ତୁମକୁ ବୁଝିବା ପାଇଁ ସହଜ ହେବ। ତ ଦେଖ, ଏଠାରେ ଏ ସେଟ୍ ଓ ବି ସେଟ୍ ଓ ଏଇଟା ହେଉଛି ବ୍ୟାପକ ସେଟ୍, ଯାହାକୁ ଇ ବୋଲି କୁହାଯାଏ। ତ ଦେଖ, ବ୍ୟାପକ ସେଟ୍ ଇ ମାନେ ଏଠାରେ 100 ଜଣ ଛାତ୍ର ଅଛନ୍ତି। ତ ଏଠି ଟୋଟାଲ୍ 100 ଜଣ ଛାତ୍ର ରହିଲେ। ତା ମଧ୍ୟରୁ ଏଠାରେ ଏ ସେଟ୍ରେ ରହିଲେ ଆମର 40 ଜଣ, ଯିଏକି କମ୍ପ୍ୟୁଟର ବିଜ୍ଞାନ, ଓ ବି ସେଟ୍ରେ ରହିଲେ 52 ଜଣ, ଯିଏକି ଆମର ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଓ ଉଭୟ ଯେଇଟା ଆମର ମଝିରେ ରହିଲା, ଉଭୟ ସେଠରୁ ଏ ଇଣ୍ଟରସେକ୍ସନ୍ ବି ଉଭୟରୁ କେତେ ଜଣ ନା 23 ଜଣ। 23 ଜଣ ଆମର ଉଭୟ ବିଷୟକୁ ଅଧ୍ୟୟନ କରିଥାନ୍ତି। ତ ତେବେ କେତେ ଜଣ ଛାତ୍ର କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, ଉଭୟରୁ କୌଣସିଟିକୁ ମଧ୍ୟ ଅଧ୍ୟୟନ କରନ୍ତି ନାହିଁ? ତ ଏଠାରେ ଆମେ ଲେଖିଦେବା, ଏଠାରେ 100 ଜଣ ଛାତ୍ରମାନେ ବ୍ୟାପକ ସେଟ୍ ଇ is equal to 100 ଆମର ଲେଖିଲେ। ତେବେ ଏ ଇକ୍ୱାଲ୍ ଟୁ ଏ ସେଟ୍ର ଉପାଦାନ କେତେ ରହିଲା ଆମର? 40। ଓ ବି ସେଟ୍ର ଉପାଦାନ ସଂଖ୍ୟା କେତେ? 52। ଓ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ଦେଇଛି 23। ତେବେ ଆମକୁ ବାହାର କରିବା ପାଇଁ ପଡ଼ିବ ଏ ୟୁନିୟନ୍ ବି ର ଉପାଦାନ ସଂଖ୍ୟା ବାହାର କରିବା ପାଇଁ ପଡ଼ିବ। ଏ ୟୁନିୟନ୍ ବି କ'ଣ? କେତେ ଜଣ ଛାତ୍ର ଉଭୟ ପ୍ରାଣୀ ବିଜ୍ଞାନ ଓ କମ୍ପ୍ୟୁଟର ବିଜ୍ଞାନକୁ ଅଧ୍ୟୟନ କରନ୍ତି। ସେ କିନ୍ତୁ ଦେଇଛି ଆମକୁ କେତେ ଜଣ କରନ୍ତି ନାହିଁ। ତ ଏତିକି ବାହାର କରିସାରିକି ଇରୁ ଆମେ ମାଇନସ୍ କରିଦେନେ ବାହାରି ଯିବ ଆମର ଆନ୍ସର୍। ତେବେ ଏ ୟୁନିୟନ୍ ବି ଏବେ ଆମେ ବାହାର କରିବା। ଏ ୟୁନିୟନ୍ ବିର ସୂତ୍ର କ'ଣ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତେବେ ଏ ହେଉଛି 40 ପ୍ଲସ୍ 52 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ହେଲା? 23 ହେଲା। ତେବେ 40ରେ 52 ହେଲେ ମିଶାଇଲେ କେତେ ହେବ ଆମର? 92 ଆସିବ, ମାଇନସ୍ 23। ଏଠାରେ ଆମର ଆନ୍ସର୍ ଆସିବ 92ରୁ 23 ଗଲେ କେତେ? 69। ତ ଏଠାରେ ଆନ୍ସର୍ ଆସିବ 69। ତ ଏ ୟୁନିୟନ୍ ବି ଆମର ବାହାରିଗଲା। ତେବେ ଏବେ ଆମେ ବାହାର କରିବା ଏ ୟୁନିୟନ୍ ବିର ଡେସ୍କ। ତ ଏ ୟୁନିୟନ୍ ବିର ଡେସ୍କ ମାନେ ଇ ମାଇନସ୍ ଏ ୟୁନିୟନ୍ ବି ର ଅର୍ଡ଼ର। ତ ଇରୁ ଆମେ ଫେଡ଼ିଦେବା, 100 ଜଣ ପିଲା ଅଛନ୍ତି ଟୋଟାଲ। ତେବେ ଆମର କେତେ ଜଣ ଅଧ୍ୟୟନ କରନ୍ତି ନାହିଁ, ତାମାନେ ଏ ୟୁନିୟନ୍ ବିର ଡେସ୍କ। ତେବେ 100 ମାଇନସ୍ କେତେ ଜଣ ଅଧ୍ୟୟନ କରୁଛନ୍ତି, ଆମର ଅଧ୍ୟୟନ କେତେ ଜଣ ନା 69, ଏତିକି ଅଧ୍ୟୟନ କରନ୍ତି। ତେବେ ଅଧ୍ୟୟନ କରନ୍ତି ନାହିଁ କେତେ ଜଣ ନା 100 ମାଇନସ୍ 69 ଇକ୍ୱାଲ୍ ଟୁ 31। ତ ଏତିକି ଅଧ୍ୟୟନ କରନ୍ତି ନାହିଁ। ତ ଦେଖ ପିଲାମାନେ, ଏହାପରେ ଆମେ ଅତଏବ ଲେଖିଦେବା, ତେବେ 31 ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ। ତ ତାପରେ ଦେଖ ପିଲାମାନେ, ଏବେ ଆମେ 5 ନମ୍ବର କ୍ୱେଶ୍ଚନଟି ଦେଇଛି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତ ଏବେ ଆମର କାମ ହେଉଛି ଯେ ଫାଷ୍ଟ ଆମେ ଗୋଟେ ଭେନ୍ ଚିତ୍ରଟେ କାଟିବା, ଯାହାଫଳରେ ଆମକୁ ବୁଝିବା ପାଇଁ ସହଜ ହେବ। ତ ଦେଖ, ଏଠାରେ ଏ ସେଟ୍ ବି ସେଟ୍, ମନେକର ଆମେ ଏଠାରେ ଗଣିତକୁ ଏ ସେଟ୍ ଧରିବା ଓ ବିଜ୍ଞାନରେ ଯେଉଁମାନେ ପ୍ରଥମ ଶ୍ରେଣୀ ପାଇଥିଲେ ତାକୁ ଆମେ ବି ସେଟ୍ ବୋଲି ଧରିବା। ତାପରେ ବ୍ୟାପକ ସେଟ୍ ଆମର ରହିଲା ଇ। ତ ଏଠାରେ ଦେଇଛି ଦେଖ ଯେ କେବଳ 50 ଜଣ ଗଣିତରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ବା ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ 50 ଜଣ ଗଣିତରେ। ତାପରେ ଦେଇଛି 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତାହେଲେ ଉଭୟରୁ ମାନେ କେଇଟା ଏଇ ମଝିରେ ଆସିବ 10 ଜଣ। ତେବେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ମାନେ ଉଭୟରୁ ମାନେ ଏ ୟୁନିୟନ୍ ବି 80। ତେବେ ଆମକୁ ଦେଇଛି କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଛନ୍ତି। ତ କେବଳ ବିଜ୍ଞାନ ମାନେ ଆମେ ବର୍ତ୍ତମାନ ଏଇ ବି ସେଟ୍ଟି କାଢ଼ିବାର ଅଛି। ଏଇ ଯେତିକି ରେଡ଼୍ରେ ମୁଁ ରେଖାଙ୍କିତ କଲି ସେତିକି ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଏହାକୁ ଆମେ କିଭଳି ସଲ୍ଭ କରିବା?
ତ ଦେଖ ପିଲାମାନେ, ଏଠାରେ ଆମେ ଲେଖିବା, ମନେକର ଗଣିତର ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଙ୍କ ସଂଖ୍ୟା ବା ସେଟ୍ ଏ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଙ୍କ ସେଟ୍ ବି। ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଙ୍କ ସେଟ୍ ହେଉଛି ଏ ୟୁନିୟନ୍ ବି, ଯାହାକି ଆମର 80। ତ ଏଠାରେ ଆମେ ଲେଖିବା, ଏଠାରେ ଏର କାର୍ଡ଼ିନାଲିଟି ହେବ କେତେ? 50, କେବଳ ଗଣିତରେ। ତାପରେ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ହେବ 80। ତାପରେ ଏ ଇଣ୍ଟରସେକ୍ସନ୍ ବି ଉଭୟରୁ ଦେଇଛି ଆମର କେତେ? 10। ତ ଏବେ ଆମକୁ ବି ସେଟ୍ଟି ବାହାର କରିବା ପାଇଁ ପଡ଼ିବ। ତ ଏବେ ବି ସେଟ୍ଟି ବାହାର କରିବା ପାଇଁ ପଡ଼ିବ। ତେବେ ଏଠାରେ ଆମେ ଲେଖିବା, ଏ ୟୁନିୟନ୍ ବିର ଫର୍ମୁଲା ପଡ଼ିବ, ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତେବେ ଇମ୍ପ୍ଲାଏ that 80 equal to 50 plus Veer କାର୍ଡ଼ିନାଲିଟି minus 10। ତ ଇମ୍ପ୍ଲାଏ that ଏଠାରେ ହେଇଯିବ 80, ଏଠି ପ୍ଲସ୍ ବି ଥିଲା, ଏପଟକୁ ଆସିଲେ ମାଇନସ୍ ବି ହେଇଯିବ। ତେବେ 50ରୁ 10 ଗଲେ 40, imply that minus B equal to 40 minus 80। ଏକଡ଼ ପ୍ଲସ୍ 80 ଥିଲା, ଏପଟକୁ ଆସିଲେ ମାଇନସ୍ 80 ହେଇଯିବ। ତ ଏଠାରେ 40ରୁ 80 ଗଲେ କେତେ? ମାଇନସ୍ 40। ତ ଇମ୍ପ୍ଲାଏ that Veer କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ 40। ତ ଉଭୟରୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ତ ରହିବ ବିର କାର୍ଡ଼ିନାଲିଟି 40। ତ ଏବେ ଆମକୁ ଦେଇଛି, ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତ ଏଇ ବି ସେଟ୍ରେ ମଧ୍ୟ ଏଠି ଏ ଇଣ୍ଟରସେକ୍ସନ୍ ବି ଯୋଡ଼ିକି ଅଛି, ଉଭୟ ଗଣିତ ଓ ବିଜ୍ଞାନ। ତ ଏତିକି ଆମକୁ ବାଦ ଦେଲେ ଯାଇକି ଆମେ ପାଇବା କେତେ ଜଣ କେବଳ ବିଜ୍ଞାନରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ। ତ ଏବେ ଆମର ଏଇଟା ମିଶିକି ଅଛି, ବି ସେଟ୍ରେ ଏ ଇଣ୍ଟରସେକ୍ସନ୍ ବିଟା ମିଶିକି ଅଛି। ତେବେ ଆମକୁ କେବଳ ଫାର୍ଷ୍ଟ କ୍ଲାସ୍ କେତେ ଜଣ ପାଇଥିଲେ ବାହାର କରିବା ପାଇଁ ହେଲେ, ତ ଆମକୁ ଏଠାରେ ବି ସେଟ୍ରୁ ଏଠାରେ ଆମକୁ ବି ମାଇନସ୍ ଏର କାର୍ଡ଼ିନାଲିଟି ବାହାର କରିବା ପାଇଁ ପଡ଼ିବ। ତେବେ ବି ମାଇନସ୍ ଏର କାର୍ଡ଼ିନାଲିଟି କେମିତି ବାହାର କରିବା ନା, ବି ସେଟ୍ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ବି ସେଟ୍ରୁ ଟୋଟାଲଟାରୁ ଆମର ଏ ଇଣ୍ଟରସେକ୍ସନ୍ ବି ଯେଉଁ ଏଠିକି 10 ଯେଉଁ ଅଛି, ଉଭୟରୁ ଯେତିକି ପାଇଲେ ତାକୁ ଫେଡ଼ିଦେଲେ ଆମର ଏଇଠୁ ଏତିକି ବାହାରିଯିବ। ତେବେ ଏଠାରେ ବି ସେଟ୍ କେତେ ବାହାରିଲା ଆମର? 40 ବାହାରିଲା। 40 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଅଛି? 10 ଅଛି। 10 ଫେଡ଼ିଦେଲେ ଆଉ କେତେ ହେବ? 30। ତେବେ 30 ଜଣ କେବଳ ବିଜ୍ଞାନରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ। ତ ତେବେ ଏବେ ଆମେ ଲେଖିଦେବା ମାନେ। ତାପରେ 6 ନମ୍ବର କ୍ୱେଶ୍ଚନଟି ଦେଇଛି, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା କରିପାରନ୍ତି? ତ ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା ପାଇଁ ପ୍ରଥମେ ଆମେ ଏହାକୁ ବୁଝିବା ପାଇଁ ଗୋଟିଏ ଭେନ୍ ଚିତ୍ର ଅଙ୍କନ କରିବା। ତ ଦେଖ ପିଲାମାନେ, ଏଠାରେ ବ୍ୟାପକ ସେଟ୍ ଇ ଓ ଏଟା ଏ ସେଟ୍ ଓ ଏଟା ବି ସେଟ୍। ତ ସେ ଦେଇଛି, କେବଳ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା 200 ଜଣ ଲୋକ, ଯିଏକି ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି ଉଭୟରେ। ତାହେଲେ ଏଠାରେ ଆମେ ଇଂରାଜୀରେ କଥାବାର୍ତ୍ତା କରୁଥିବାକୁ ଧରିବା ଏ ଓ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କୁ ବି ଧରିବା। ତ ଏଠାରେ ଲେଖିବା, ମନେକର ଇଂରାଜୀରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଇକ୍ୱାଲ୍ ଟୁ ଏ ଓ ଓଡ଼ିଆରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଇକ୍ୱାଲ୍ ଟୁ ବି। ତ ଏହାପରେ ଦେଖ ପିଲାମାନେ, ସେ ଦେଇଛି ଯଦି 80 ଜଣ ଲୋକ କେବଳ ଓଡ଼ିଆରେ, ତ ଏଠାରେ ଓଡ଼ିଆ କେଉଁମାନେ? ବିକୁ ଧରିଛେ। ତ 80 ଜଣ ଲୋକ କେବଳ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି, ଏଇଠୁ ଏତିକି। ତେବେ 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, ଏଇଠୁ ଏତିକି। ତେବେ ସେ ଦେଇଛି ଉଭୟରୁ କେତେ ଜଣ କଥାବାର୍ତ୍ତା କରୁଛନ୍ତି। ଉଭୟ ମାନେ ମଝିରେ ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ ଦେଇଛି ଆମକୁ। ତ ଏ ଇଣ୍ଟରସେକ୍ସନ୍ ବିକୁ ମନେକର ଆମେ ଏକ୍ସ ଧରିବା, ଏ ଇଣ୍ଟରସେକ୍ସନ୍ ବି। ଓ 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ ଉଭୟରେ କଥାବାର୍ତ୍ତା କରିପାରନ୍ତି। ତାହେଲେ ଏଠାରେ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ହେବ? 200 ହେବ। ତେବେ ଓ 80 ଜଣ ଲୋକ କେବଳ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି, ମାନେ ଏଉଠୁ ଏତିକି, ଏଇଟା କେତେ ହେବ ଆମର? ଏ ମାଇନସ୍ ବି ହେବ। ତ A minus B equal to ଏଇଟା ଆମର 70 ହେବ ଓ ବି ମାଇନସ୍ ଏ 80 ହେବ। ତ ଏ ମାଇନସ୍ ବି ମାନେ କେତେ? 70 ଯେଉଁ ହେଲା, ଏରୁ ବିକୁ ଆମେ ବାଦ ଦେଇଦେଲେ ଆଉ ଏତିକି ରହିବ ଆମର 70 ଓ ବି ମାଇନସ୍ ଏ, ବିରୁ ଏଉଠୁ ଏତିକି ଏକୁ ବାଦ ଦେଇଦେଲେ ଆଉ ଆମର ରହିବ 80 ଓ ମଝିଟା ତ ଆମର ରହିଲା ଏ ଇଣ୍ଟରସେକ୍ସନ୍ ବି ଉଭୟରୁ। ତେବେ ଏବେ ଆମକୁ ବାହାର କରିବା ପାଇଁ ଦେଇଛି ଏ ଇଣ୍ଟରସେକ୍ସନ୍ ବି, ଯାହାକୁ ଆମେ ଏକ୍ସ ଧରିଛେ, A intersection B equal to X। ତ ଏବେ ଆମେ ସୂତ୍ର ପକାଇ ବାହାର କରିବା ଏ ୟୁନିୟନ୍ ବିର କାର୍ଡ଼ିନାଲିଟିର ସୂତ୍ର। ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି, ଇମ୍ପ୍ଲାଏ that 200 equal to, ଏଠାରେ ଆମର ଏର କାର୍ଡ଼ିନାଲିଟି ଓ ବିର କାର୍ଡ଼ିନାଲିଟି ଆମକୁ ଜଣା ନାହିଁ, ତ ଏହାକୁ ଆମେ କିଭଳି ବାହାର କରିବା? ତ ଦେଖ ପିଲାମାନେ, ଏ ସେଟ୍ଟା ଦେଇଛି ଆମର, ଯେଉଁ ଏ ସେଟ୍ଟି ବାହାର କରିବା ପାଇଁ ଆମକୁ ହେଲେ ସେ ଦେଇଛି ଏ ମାଇନସ୍ ବି, ମାନେ ଏଇଠୁ ଏତିକି 70 ଦେଇଛି, ତା ଭିତରେ ମଧ୍ୟ ଏଇଠୁ ଏତିକି ଏ ଇଣ୍ଟରସେକ୍ସନ୍ ବି ମିଶିକି ଅଛି। ଏଇଠୁ ଏତିକି ଓ ଏଇଠୁ ଏତିକି ଟୋଟାଲଟା ଯେତେବେଳେ ଆମେ ମିଶାଇ ଦେବା, ତେବେ ଆମର ଏ ସେଟ୍ଟି ବାହାରିଯିବ। ତ ଦେଖ, ଏବେ ଆମେ କେମିତି ବାହାର କରିବା। ଏଇଟା ଫାଷ୍ଟ ବାହାର କରିବ, ତାପରେ ଏଇଟା ଲେଖିବ। ମୁଁ ବୁଝିବା ପାଇଁ ଡାହାଣରେ ଲେଖିଦେଉଛି। ତ ଦେଖ, ଏର କାର୍ଡ଼ିନାଲିଟି ଯେତେବେଳେ ଆମେ ବାହାର କରିବା, ଲେଖିବା କ'ଣ ନା ଏଇଠୁ ଏତିକି ଲେଖିବା 70 ଯେଉଁ ଅଛି, A minus B plus A intersection B, ମାନେ ଏଇଠୁ ଏତିକି 70 ଯୁକ୍ତ ଏଇ ମଝିଟା ମିଶିଲା ପରେ ଯାଇକି ଟୋଟାଲ୍ ଆମର ଏ ସେଟ୍ଟି ବାହାରିବ। ତାହେଲେ ଏଟାରେ ଆମର ହେଇଯିବ କେତେ? 70 ଯୁକ୍ତ ଏ ଇଣ୍ଟରସେକ୍ସନ୍ ବି ଏକ୍ସ, ଏଟା ହେଇଯିବ 70 ପ୍ଲସ୍ ଏକ୍ସ, 70 ପ୍ଲସ୍ ଏକ୍ସ। ତାପରେ ସେଇଭଳି ବିର କାର୍ଡ଼ିନାଲିଟି ଯେତେବେଳେ ବାହାରିବ, B minus A plus A intersection B, ତ ଏଇଠୁ ଏତିକି ଓ ମଝିଟା, ତାହେଲେ ଏଟା ହେଇଯିବ 80 ପ୍ଲସ୍ ଏକ୍ସ। ତ ବାହାରିଗଲା। ଏଇଟା ଫାଷ୍ଟ ଲେଖିବ, ତା ତଳକୁ ଏଇଟା ଫର୍ମୁଲା ପକେଇକି ବାହାର କରିବ। ତେବେ ଏର ମୂଲ୍ୟ ଆମର କେତେ ବାହାରିଲା? 70 ପ୍ଲସ୍ ଏକ୍ସ ପ୍ଲସ୍ ବିର ମୂଲ୍ୟ ବାହାରିଲା 80 plus X minus A intersection B ତ X, imply that 200 equal to, ଏଠାରେ 70 ଓ 80 ମିଶିଗଲେ କେତେ ହେବ? 150। ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା ପରେ ଆଉ ଗୋଟିଏ ଏକ୍ସ ରହିଲା, ଏକ୍ସ ଇମ୍ପ୍ଲାଏ that 200 minus, ଏଠି 150ଟା ଏକଡ଼ ପ୍ଲସ୍ ଅଛି, ବାଁ କଡ଼କୁ ତାକୁ ନେଇ ଆସିଲେ କେତେ ହେବ? ମାଇନସ୍ 150 ଇକ୍ୱାଲ୍ ଟୁ ଏକ୍ସ ଅଛି, ଏକ୍ସ ରହିଲା, ଇମ୍ପ୍ଲାଏ that ଏଟା ହେଇଯିବ କେତେ? 200ରୁ 150 ହେଲେ 50 ଇକ୍ୱାଲ୍ ଟୁ ଏକ୍ସ, ବା ଏକ୍ସ ଇକ୍ୱାଲ୍ ଟୁ 50 ଯା 50 ଇକ୍ୱାଲ୍ ଟୁ ଏକ୍ସ, ବା ତୁମେ ଲେଖିପାରିବ ଏକ୍ସ is equal to 50। ତାହେଲେ ଏଠାରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ ଦେଇଥିଲା। ଏ ଇଣ୍ଟରସେକ୍ସନ୍ ବିକୁ ଏକ୍ସ ଧରିଥିଲେ, ତାହେଲେ ବାହାରିଗଲା 50। ତେବେ ଅତଏବ ଲେଖିବା ଯେ ଅତଏବ 50 ଜଣ ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି। ତ ଦେଖ, ଅତଏବଟା ଆମେ ଲେଖିଦେଲେ, 50 ଜଣ ଲୋକ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି ଉଭୟରେ। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନଟି ଦେଇଛି, 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଏବଂ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତ ଏଠାରେ ଆମକୁ ଦୁଇଟା କ୍ୱେଶ୍ଚନର ଆନ୍ସର୍ ବାହାର କରିବା ପାଇଁ ଦେଇଛି। ତ ପ୍ରଥମେ ଆମେ ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ବାହାର କରିବା। ତ ଦେଖ, ସେଇଭଳି ପ୍ରଥମେ ଆମେ ଭେନ୍ ଚିତ୍ରଟି କାଟିବା। ଏ ସେଟ୍, ବି ସେଟ୍, ଏଠାରେ ବ୍ୟାପକ ସେଟ୍ ଇ। ତ ପ୍ରଥମେ ଆମେ ଟିଭି ଦର୍ଶକ ମଧ୍ୟରୁ ଦୂରଦର୍ଶନ ଯେଉଁମାନେ ଦେଖୁଛନ୍ତି, କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ତାକୁ ଆମେ ଏ ଧରିବା। ଏ ଧରିଲେ ହେବ ଏଟା 75। ତେବେ କେତେ ଜଣ କେବଳ ବିବିସି କାର୍ଯ୍ୟକ୍ରମ ଦେଖୁଥିବାକୁ ଆମେ ବି ଧରିବା, 60 ଜଣ। ସେ ଦେଇଛି ଏଇ ଉଭୟର କେତେ ଜଣ ଅଛନ୍ତି ବାହାର କରିବା ପାଇଁ ଏ ଇଣ୍ଟରସେକ୍ସନ୍ ବି ଓ ଦେଇଛି 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ। ତେବେ 100 ଜଣ ଟୋଟାଲ୍ ଟିଭି ଦେଖୁଛନ୍ତି, ମାନେ ଏ ୟୁନିୟନ୍ ବି ଆମର ଦେଇଛି କେତେ ନା 100। ତ ଏହାକୁ ଆମେ କିଭଳି ସମାଧାନ କରିବା? ତ ଦେଖ, ଏଠାରେ ସମାଧାନ କିଭଳି କରିବା। ତ ଦେଖ, ଏଠାରେ ଆମେ ଲେଖିବା, ମନେକର ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ବ୍ୟକ୍ତିଙ୍କ ସେଟ୍ ଇକ୍ୱାଲ୍ ଟୁ ଏ, ବିବିସି କାର୍ଯ୍ୟକ୍ରମ ଦେଖୁଥିବା ବ୍ୟକ୍ତିଙ୍କ ସେଟ୍ ଇକ୍ୱାଲ୍ ଟୁ ବି। ତେବେ ଏଠାରେ ଆମର ଦେଇଛି 100 ଜଣ ଲୋକ ଟୋଟାଲ୍ ଟିଭି ଦେଖୁଛନ୍ତି। ତାହେଲେ ପ୍ରଶ୍ନାନୁସାରେ ଏ ୟୁନିୟନ୍ ବି ର କାର୍ଡ଼ିନାଲିଟି କେତେ? 100। ତେବେ ସେଇଭଳି ତ ଏଠାରେ ଆମେ ଲେଖିବା ଏ ର କାର୍ଡ଼ିନାଲିଟି ହେବ କେତେ? 75 ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଛନ୍ତି ଓ 60 ଜଣ କେବଳ ବିବିସି କାର୍ଯ୍ୟକ୍ରମ ଦେଖୁଛନ୍ତି। ତ ଏବେ ଆମକୁ ବାହାର କରିବା ପାଇଁ ଦେଇଛି ଏ ଇଣ୍ଟରସେକ୍ସନ୍ ବି। ତ ଏଇଟା ଆମେ ବାହାର କରିବା ପାଇଁ ଦେଇଛି। ତ ଆମେ ଜାଣିଛେ ପୂର୍ବରୁ ସୂତ୍ର, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତେବେ imply that 100 equal to 75 plus 60 minus A intersection B। ତ ଏ ଇଣ୍ଟରସେକ୍ସନ୍ ବିଟି ଏପଟକୁ ଆସିଲେ ହେଇଯିବ ପ୍ଲସ୍ ଏ, ମାଇନସ୍ ଥିଲା ଏପଟକୁ ଆସିଲେ plus A intersection B equal to 75 ଓ 60 ମିଶିଗଲେ କେତେ ହେବ? 5, ଏଠି ହେଇଯିବ 13, 135। ଏଠି 100 ଥିଲା ପ୍ଲସ୍ 100, ଏପଟକୁ ଆସିଲେ ମାଇନସ୍ 100 ହେଇଗଲା। ତେବେ ଏବେ ଆମେ 135ରୁ 100 ଗଲେ ଆଉ କେତେ ରହିବ? ତେବେ 35 ରହିବ। ତେବେ ଏ ଇଣ୍ଟରସେକ୍ସନ୍ ବି ମାନେ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି 35 ଜଣ। ତ ଏଠାରେ ଗୋଟେ ଅତଏବ ଆମେ ଲେଖିବା, ଅତଏବ 35 ଜଣ ଲୋକ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତ ତାପରେ ଦେଖ ପିଲାମାନେ, ସେ ଦେଇଛି କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। କେବଳ ଦୂରଦର୍ଶନ ମାନେ କ'ଣ? ସେ ଦୂରଦର୍ଶନ ଟୋଟାଲ ଆମର ଦେଖନ୍ତି 75 ଜଣ, ଏଇଠୁ ଏତିକି ଏ ସେଟ୍ଟି। ତେବେ ସେ ଦେଇଛି କେବଳ ଦୂରଦର୍ଶନ ମାନେ ଏଇଠୁ ଏତିକି ଆମକୁ ବାହାର କରିବା ପାଇଁ ଦେଇଛି, ଏଇ ଏ ଇଣ୍ଟରସେକ୍ସନ୍ ବିକୁ ବାଦ ଦେଇକି। ତେବେ ଆମର ଏ ଇଣ୍ଟରସେକ୍ସନ୍ ବି ଯଦି 35 ହେଲା, ଟୋଟାଲ ଦୂରଦର୍ଶନ ଦେଖୁଛନ୍ତି ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ 75 ଜଣ, ତାପରେ ଫେଡ଼ିଦେଲେ ଆମର ବାହାରିଯିବ। ତେବେ ଆମେ ଏଠାରେ ବାହାର କରିବା କେବଳ ଦୂରଦର୍ଶନ ଦେଖୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ ହେବ? ଏର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର ବାହାରିଗଲା ପରେ ଏଟା ହେଇଯିବ 75 ମାଇନସ୍ 35 ଇକ୍ୱାଲ୍ ଟୁ କେତେ ହେବ? 40। ତ ଏଠାରେ ବ୍ରାକେଟରେ ଲେଖିଦେବା କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ବ୍ୟକ୍ତି। ତାପରେ ଆମେ ଏଠାରେ ଅତଏବ ଲେଖିଦେବା ଯେ 40 ଜଣ, ଏଟା ବି ନ ଲେଖିଲେ ଚଳିବ ଏଇଠୁ ଏତିକି। ତାପରେ ଅତଏବ ଡାଇରେକ୍ଟ ଲେଖିଦେବା 40 ଜଣ ବ୍ୟକ୍ତି କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି। ତ ତାପରେ ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନଟି ଦେଇଛି, ଗୋଟିଏ ହଷ୍ଟେଲର 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ତ ଏଟା ମଧ୍ୟ ସେ 6 ନମ୍ବର କ୍ୱେଶ୍ଚନ ପରି ହେବ। ତ ଦେଖ, ପ୍ରଥମେ ଆମେ ହକି ଖେଳୁଥିବା ପିଲାଙ୍କ ସେଟ୍କୁ ଏ ଧରିବା ଓ କ୍ରିକେଟ ଖେଳୁଥିବା ପିଲାମାନଙ୍କ ସଂଖ୍ୟାକୁ ବି ଧରିବା। ତ ସେ ଦେଇଛି 40 ଜଣ ପିଲା ଅଛନ୍ତି ହଷ୍ଟେଲରେ, ତାମାନେ ଏ ୟୁନିୟନ୍ ବି ଟୋଟାଲ ପିଲା 40 ଜଣ ଅଛନ୍ତି। ସେ ଦେଇଛି ଉଭୟ କେତେ ଜଣ ଖେଳନ୍ତି, ମାନେ ଏ ଇଣ୍ଟରସେକ୍ସନ୍ ବି ଆମକୁ ବାହାର କରିବା ପାଇଁ ଦେଇଛି। ତ 15 ଜଣ ପିଲା କେବଳ ହକି ଖେଳନ୍ତି, ତାମାନେ 15 ଜଣ ପିଲା କେବଳ ହକି ଖେଳନ୍ତି ମାନେ ଏଉଠୁ ଏତିକି, ଏ ପୁରାଟା ନୁହେଁ, କେବଳ ଏଉଠୁ ଏତିକି କେବଳ ହକି ଖେଳନ୍ତି 15 ଜଣ ଓ କେବଳ କ୍ରିକେଟ ଖେଳନ୍ତି କେତେ? 20 ଜଣ। ତେବେ ଉଭୟରୁ କେତେ ଜଣ ଖେଳନ୍ତି ସେ ମାଗିଛି। ତେବେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ ଦେଇଛି। ତ ଏ ଇଣ୍ଟରସେକ୍ସନ୍ ବିକୁ ଆମେ ଏକ୍ସ ଧରିବା। ତ ଦେଖ ପିଲାମାନେ, ଏବେ ଆମେ ଏହାକୁ ସଲ୍ଭ କରିବା ପାଇଁ ଲେଖିବା। ଧରନ୍ତୁ ମନେକର ହକି ଖେଳୁଥିବା ପିଲାଙ୍କ ସଂଖ୍ୟାକୁ ଆମେ ଏ ଧରିଛେ, କ୍ରିକେଟ ଖେଳୁଥିବା ପିଲାଙ୍କ ସଂଖ୍ୟାକୁ ବି ଧରିଲେ ଓ ହକି ଓ କ୍ରିକେଟ ଉଭୟ ଖେଳୁଥିବା ପିଲାଙ୍କ ସଂଖ୍ୟା equal to A intersection B, ଯାହାକୁ ଆମେ ଏକ୍ସ ଧରିଲେ। ତ ଏବେ ଏଠାରେ ପ୍ରଶ୍ନାନୁସାରେ ଏ ୟୁନିୟନ୍ ବି ଆମର କେତେ ଦେଇଛି? 40 ଜଣ ପିଲା ଅଛନ୍ତି। ତ ଏଠାରେ ଆମେ ଏ ୟୁନିୟନ୍ ବିକୁ 40 ଲେଖିଲେ। ତ କେବଳ ଏଠାରେ ଦେଇଛି ହକି ଖେଳନ୍ତି, ଖାଲି ହକି ଖେଳିବା ଦେଇଥିଲେ ଆମେ ଏର କାର୍ଡ଼ିନାଲିଟି ଲେଖିଥାନ୍ତେ। ଯେହେତୁ କେବଳ ଦେଇଛି ହକି ଖେଳୁଥିବା ପିଲାମାନଙ୍କ ସଂଖ୍ୟା, ତ ଏଠାରେ ଆମେ କେତେ ଲେଖିବା ନା ଏ ମାଇନସ୍ ବି ଏରୁ ବିକୁ ବାଦ ଦେଇକି ଆଉ ରହିବ ଯେତିକି, ସେତିକି କେବଳ ହକି ଖେଳୁଛନ୍ତି, ତାହେଲେ 15 ଓ ବି ମାଇନସ୍ ଏକୁ ଆମେ କେତେ ଧରିବା? 20। ତେବେ ଏ ଇଣ୍ଟରସେକ୍ସନ୍ ବି ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଏ ଇଣ୍ଟରସେକ୍ସନ୍ ବିକୁ ଆମେ ଏକ୍ସ ଧରିଛେ। ତେବେ ଏବେ ଆମକୁ ଏର କାର୍ଡ଼ିନାଲିଟି ବାହାର କରିବା ପାଇଁ ପଡ଼ିବ ଓ ବିର କାର୍ଡ଼ିନାଲିଟି ବାହାର କରିବା ପାଇଁ ପଡ଼ିବ। ତ ଏର କାର୍ଡ଼ିନାଲିଟି ବାହାର କରିବା ପାଇଁ ହେଲେ ଟୋଟାଲ୍ ଏ ସେଟ୍ଟି ଆମେ ପାଇବା କେମିତି? ତ ଏଇଠୁ ଏତିକି ଯଦି 15, ଏଇଠୁ ଏତିକି ମିଶାଇ ଦେଲା ପରେ ଏ ଇଣ୍ଟରସେକ୍ସନ୍ ବି ଏକ୍ସ, ତାହେଲେ ଟୋଟାଲ୍ ହେଇଯିବ ଏକ୍ସ ପ୍ଲସ୍ 15, ଟୋଟାଲ୍ଟା ଆମେ ପାଇଯିବା। ତେବେ ଏଠାରେ ଆମେ ଲେଖିପାରିବା ଏ ମାଇନସ୍ ବିର କାର୍ଡ଼ିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତ ଏଇଠୁ ଏତିକି ଓ ଏ ଇଣ୍ଟରସେକ୍ସନ୍ ବି ଆମେ ପୁରାଟା ଯେତେବେଳେ ଆମେ ଯୋଗ କରିବା, ତ ଏଠାରେ ଆମେ ଟୋଟାଲ୍ ଏ ସେଟ୍ଟି ପାଇଯିବା। ତେବେ ଏଠାରେ ହେଇଯିବ 15 ପ୍ଲସ୍ ଏକ୍ସ ଧରିଛେ, ଏକ୍ସ ଲେଖିଲେ 15 ପ୍ଲସ୍ ଏକ୍ସ। ଏଟା ସେଇଭଳି ବି ମାଇନସ୍ ଏର କାର୍ଡ଼ିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି, ତ ଏଠାରେ ହେଇଯିବ 20 ପ୍ଲସ୍ ଏକ୍ସ। ବୁଝିହେଲା କି ନାହିଁ ପିଲାମାନେ? ଯେମିତି 6 ନମ୍ବରଟା କରିଥିଲେ। ତାପରେ ଏବେ ଆମେ ସୂତ୍ର ପକାଇ ବାହାର କରିଦେବା। ଏ ୟୁନିୟନ୍ ବି ର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତେବେ ଇମ୍ପ୍ଲାଏ that 40 equal to ଏଟା ହେବ 15 ପ୍ଲସ୍ ଏକ୍ସ, ବି କେତେ? 20 plus X minus X, A intersection B ତ X. Imply that 40 equal to ଏଠାରେ 15 ଆଉ 20 ମିଶିଲେ କେତେ ହେବ? 35। ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ ଗୋଟିଏ ଏକ୍ସ ରହିବ। ତେବେ ଇମ୍ପ୍ଲାଏ that 40, ଏଠି ପ୍ଲସ୍ 35 ଥିଲା, ଏପଟକୁ ଆସିଲା ମାଇନସ୍ 35 ଇକ୍ୱାଲ୍ ଟୁ ଏକ୍ସ। ତେବେ ଏକ୍ସ ଇକ୍ୱାଲ୍ ଟୁ 5 ହେବ। ତେବେ 40ରୁ 35 ଗଲେ 5। ତେବେ 5 ଜଣ ପିଲା ବ୍ୟକ୍ତି କେବଳ ପିଲା କ'ଣ କରନ୍ତି ନା ଉଭୟ କ୍ରିକେଟ ଓ ହକି ଖେଳନ୍ତି। ଅତଏବ 5 ଜଣ ପିଲା ଉଭୟ ହକି ଓ କ୍ରିକେଟ ଖେଳନ୍ତି। ତ ଦେଖ ପିଲାମାନେ, ତାପରେ 9 ନମ୍ବର କ୍ୱେଶ୍ଚନଟି ଦେଇଛି, 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଳାଇବା କେବଳ ଜାଣିଛନ୍ତି? ତ 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ ମୋଟେ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ତେବେ ଆମେ ଯଦି ଏଠି ଗୋଟେ ଭେନ୍ ଚିତ୍ର ଅଙ୍କନ କରିବା, ତ କାର୍ ଯେଉଁମାନେ ଚଲାନ୍ତି ତାକୁ ଏ ଧରିବା ଓ ସ୍କୁଟର ଯେଉଁମାନେ ଚଲାନ୍ତି ତାକୁ ବି ଧରିବା ଓ ବ୍ୟାପକ ସେଟ୍ ଏଠାରେ ଇ, ଯିଏକି 100 ଜଣ ଲୋକ ଅଛନ୍ତି ଆମର ଇ। ତ ଯେତିକି ଜଣ ଚଳାଇବା ଜାଣିନାହାନ୍ତି ଆଉ ଯେତିକି ଜଣ ଚଳାଇବା ଜାଣିଛନ୍ତି, ମାନେ ଉଭୟ ଚଳାଇବା ଜାଣିଛନ୍ତି, ମାନେ ଏ ୟୁନିୟନ୍ ବି, ତାମାନେ ଜାଣିନାହାନ୍ତି କେତେ ଜଣ ବାହାରିବ? ଏ ୟୁନିୟନ୍ ବିର ଡ୍ୟାସ୍ ବାହାରିବ। ତ ଏହାକୁ ସମାଧାନ କରିବା ପାଇଁ ପ୍ରଥମେ ଆମେ କ'ଣ ଲେଖିବା? ତ ଦେଖ ପିଲାମାନେ, ଏଠାରେ ମନେକର କାର୍ ଚଳାଇବା ବ୍ୟକ୍ତିକୁ ଆମେ ଏ ଧରିବା ଓ ସ୍କୁଟର ଚଳାଇବା ବ୍ୟକ୍ତିକୁ ଆମେ ବି ଧରିବା। ତ ଏଠାରେ ଦେଖ, ଆମକୁ ସେ ଦେଇଛି 18 ଜଣ ଚଳାଇବା ଜାଣନ୍ତି ନାହିଁ, କିନ୍ତୁ 25 ଜଣ ଉଭୟ କାର୍ ଆଉ ସ୍କୁଟର ଚଳାଇବା ଜାଣନ୍ତି। ତେବେ ଏଇ ମଝିଟା ଦେଇଛି ଆମର 25, A intersection B, A intersection B ଦେଇଛି 25। ତେବେ ସେମାନଙ୍କ ମଧ୍ୟରୁ 55 ଜଣ କେବଳ ସ୍କୁଟର ଚଳାଇବା ଜାଣନ୍ତି। ତେବେ ଏଇଟା ଦେଇଛି 55। ତେବେ ମାଗିଛି ଆମକୁ ଏଇ ଏ ସେଟ୍ଟି ମାଗିଛି ଟୋଟାଲ୍, ଯେ କେତେ ଜଣ ଆମର କେତେ ଜଣ କାର୍ ଚଳାଇବା ଜାଣିଛନ୍ତି, ସେ ଏ ସେଟ୍ଟି ମାଗିଛି। ତ ବର୍ତ୍ତମାନ ଆମର ଏଠାରେ ଲେଖିବା, ଏଠାରେ ଇ ହେଉଛି, ଇ ସେଟ୍ର କାର୍ଡ଼ିନାଲିଟି ହେଉଛି 100 ଓ ଏ ସେଟ୍ର କାର୍ଡ଼ିନାଲିଟି ଆମକୁ ବାହାର କରିବା ପାଇଁ ଦେଇଛି। ବି ସେଟ୍ର କାର୍ଡ଼ିନାଲିଟି କେତେ ଆମର ଦେଇଛି? 55 ଦେଇଛି ଓ ଏ ୟୁନିୟନ୍ ବିର ଡ୍ୟାସ୍ ଦେଇଛି। ଏ ୟୁନିୟନ୍ ବିର ଡ୍ୟାସ୍ର କାର୍ଡ଼ିନାଲିଟି ଦେଇଛି 18, ଯେ 18 ଜଣ ମୋଟେ କାର୍ କିମ୍ବା ସ୍କୁଟର ଉଭୟ କୌଣସି ବି ଚଲାଇବା ସେ ଜାଣିନାହାନ୍ତି। ଜାଣିଛନ୍ତି ଯେତେ ଜଣ ତାଙ୍କୁ ଏ ୟୁନିୟନ୍ ବି ଧରାହେବ। ତେବେ ଜାଣିନାହାନ୍ତି ଯେତେ ଜଣ ତାଙ୍କୁ କ'ଣ ଧରାହେବ? ଏ ୟୁନିୟନ୍ ବିର ଡ୍ୟାସ୍। ତେବେ ଆମେ ବର୍ତ୍ତମାନ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ବାହାର କରିବା। ତେବେ ଏ ୟୁନିୟନ୍ ବିର cardinality equal to E minus A union Veer କାର୍ଡ଼ିନାଲିଟିର dash, A union ବିର ଡ୍ୟାସ୍ ବାହାର କରିବା। ତେବେ ହେଇଯିବ 100 ମାଇନସ୍ 18, ତ ତ 100ରୁ 18 ଗଲେ ଆଉ କେତେ ରହିବ? 82। ତ 82 ଜଣ ଲୋକ ଆମର ଜାଣିଛନ୍ତି ଯେ, ସବୁ ଜାଣିଛନ୍ତି ଯେ କାର୍ ଚଳାଇବା ବି ଜାଣନ୍ତି ଓ ସ୍କୁଟର ଚଳାଇବା ମଧ୍ୟ ଜାଣନ୍ତି। ତ ଏବେ ଆମର ଏର କାର୍ଡ଼ିନାଲିଟି ବାହାର କରିବା। ତ ଏର କାର୍ଡ଼ିନାଲିଟି ବାହାର କରିଦେଲେ ଆମର ଜଣାପଡ଼ିଯିବ କେତେ ଜଣ କେବଳ କାର୍ ଚଲାନ୍ତି। ଉଭୟ ତ ଚଲାନ୍ତି 82 ଜଣ, କେତେ ଜଣ କେବଳ କାର୍ ଚଲାନ୍ତି? ତେବେ ସେଇ ଏ ୟୁନିୟନ୍ ବିର ଫର୍ମୁଲା ପଡ଼ିଲେ cardinality of A plus cardinality of B minus A intersection Veer cardinality. ତ imply that 82 equal to ଏର କାର୍ଡ଼ିନାଲିଟି ବାହାର କରିବା। ତ ବି ହେଉଛି 55 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? ଉଭୟ ଜାଣନ୍ତି କେତେ? 25 ଜଣ। ତେବେ 25 ଇମ୍ପ୍ଲାଏ that 82 minus, ଏଠାରେ ପ୍ଲସ୍ 55 ଥିଲା, ଏକୁଡ଼ୁ ଧନି ଆସିଲେ ମାଇନସ୍ 55। ଏଠି ପ୍ଲସ୍ 25 ଥିଲା, ଏକୁଡ଼ୁ ଧନି ଆଇଲେ ମାଇନସ୍ 25 ଥିଲା, ପ୍ଲସ୍ 25 ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ଡାହାଣ କଡ଼େ ଅଛି ଆଉ ତାର ଚିହ୍ନ ବଦଳିବନି। ତେବେ ଏଠାରେ ଆମେ ପ୍ଲସ୍ ମାଇନସ୍ କରିଦେଲେ ତ ଏଠାରେ ହେଇଯିବ 82 ମାଇନସ୍ 55ରୁ 25 ଗଲେ ଆମର ପ୍ଲସ୍ 25 ଓ ମାଇନସ୍ 55 ହେଇଯିବ କେତେ? Minus 30 equal to A imply that 52ରୁ ନା 82ରୁ 30 ଗଲେ ରହିବ 52 ଇକ୍ୱାଲ୍ ଟୁ ଏ। ତାହେଲେ ଏର କାର୍ଡ଼ିନାଲିଟି ଆମର ବାହାରିଲା କେତେ? 52। ତେବେ ଉଭୟ। ତ ଦେଖ ପିଲା, ତାପରେ 10 ନମ୍ବର କ୍ୱେଶ୍ଚନଟି ଦେଇଛି, ଏକ ଶ୍ରେଣୀର 50 ଜଣ ଛାତ୍ର ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ତେବେ ଆମେ କେତେ ଜଣ ଛାତ୍ରଛାତ୍ରୀ ଶିଖନ୍ତି ଉଭୟ ସେଟା କାଢ଼ି ଦେଇ ସାରିଲା ପରେ, ଏ ୟୁନିୟନ୍ ବି ଟୋଟାଲଟା କାଢ଼ି ଦେଇ ସାରିଲା ପରେ, ତେବେ ଇରୁ ଫେଡ଼ିଦେଲେ, 50 ଜଣ ଟୋଟାଲରୁ ଫେଡ଼ିଦେଲେ ଆମର କେତେ ଜଣ ଶିଖନ୍ତି ନାହିଁ ଜଣାପଡ଼ିଯିବ। ତ ଦେଖ ପିଲାମାନେ, ଏଠାରେ ଭେନ୍ ଚିତ୍ରଟା କାଟିବା। ଏଠାରେ ବ୍ୟାପକ ସେଟ୍ ଇ। ତେବେ ଏ ଧରିବା ଯେତିକି ଜଣ ଗୀତ ଶିଖନ୍ତି ଓ ବି ଧରିବା ଯେତିକି ଜଣ ନାଚ ଶିଖନ୍ତି। ଏଠି 22 ଶିଖନ୍ତି, ଏଠି ବି 22। ଏ ଇଣ୍ଟରସେକ୍ସନ୍ ବି ଉଭୟ ଶିଖନ୍ତି କେତେ ଜଣ ନା 5 ଜଣ। ତେବେ କେତେ ଜଣ ଶିଖନ୍ତି ନାହିଁ? ତ ଏଠାରେ ଆମେ ଲେଖିବା ମନେକର। ତ ମନେକର ଗୀତ ଶିଖିବା ଛାତ୍ରୀଙ୍କ ସଂଖ୍ୟା ଲେଖିବା ଏଠାରେ ଏ ଓ ନାଚ ଶିଖିବା ଛାତ୍ରୀଙ୍କ ସେଟ୍କୁ ଧରିବା ବି। ତେବେ ଏଠାରେ ଆମର ଦେଇଛି ପ୍ରଶ୍ନାନୁସାରେ ଇ ସେଟ୍, ଇର ବ୍ୟାପକ ସେଟ୍ ଇ କେତେ ଦେଲା? 50 ଜଣ ଛାତ୍ରଛାତ୍ରୀ ଟୋଟାଲ ଅଛନ୍ତି। ତେବେ ଏ ଦେଲା 22 ଜଣ ଗୀତ ଶିଖନ୍ତି ଓ ବି ଦେଲା 22 ଜଣ ନାଚ ଶିଖନ୍ତି। ଏ ଇଣ୍ଟରସେକ୍ସନ୍ ବି ଉଭୟରୁ ଶିଖନ୍ତି 5 ଜଣ। ତେବେ ଏବେ ଆମର ବାହାର କରିବା ପାଇଁ ଦେଇଛି ଏ ୟୁନିୟନ୍ ବିର ଡେସ୍କ, ଯେ କେତେ ଜଣ କୌଣସିଟି ଶିଖନ୍ତି ନାହିଁ। ତ ପ୍ରଥମେ ଆମେ ଏ ୟୁନିୟନ୍ ବି ବାହାର କରିବା। ତ ଏ ୟୁନିୟନ୍ ବିର ଫର୍ମୁଲା କ'ଣ? ଏ ସେଟ୍ର ଉପାଦାନ ପ୍ଲସ୍ ବି ସେଟ୍ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତେବେ ଏଠାରେ ଭ୍ୟାଲୁ ପୁଟ୍ କଲେ ହେବ 22 ପ୍ଲସ୍ 22 ମାଇନସ୍ 5। ତ 22 ଦୁଣେ 22 22 ମିଶିଲେ 44 ମାଇନସ୍ 5। ତ ଏଠାରେ କେତେ ହେବ? 39। ତ 39 ଜଣ ପିଲା ଉଭୟ ଗୀତ ବି ଶିଖନ୍ତି, ନାଚ ବି ଶିଖନ୍ତି। ତେବେ ଏବେ ଆମର ବାହାର କଲେ ଏ ୟୁନିୟନ୍ ବିର ଡେସ୍କ, ଯେ କେତେ ଜଣ କୌଣସିଟି ଶିଖନ୍ତି ନାହିଁ। ତେବେ E minus A union B। ତେବେ ଇ ହେଉଛି 50 ଜଣ ଟୋଟାଲ ପିଲା, ତ ଶିଖନ୍ତି ହେଉଛି ଆମର 39 ଜଣ। ଆଉ କେତେ ଜଣ ରହିଲେ ଯିଏକି କୌଣସିଟି ଶିଖନ୍ତି ନାହିଁ? ତ ଆଉ ରହିବେ କେତେ ଜଣ? 11 ଜଣ ଛାତ୍ରଛାତ୍ରୀ, 11 ଜଣ ଛାତ୍ରୀ ଯିଏକି କୌଣସିଟି ଶିଖନ୍ତି ନାହିଁ। ତେବେ ଏଠାରେ ଅତଏବ ଲେଖିଦେବା, 11 ଜଣ ଛାତ୍ରୀ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। ତ ଏବେ ସେକେଣ୍ଡ କ୍ୱେଶ୍ଚନଟି ଦେଇଛି ଏଥିରେ, କେତେ ଜଣ ଛାତ୍ରୀ କେବଳ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ତ ଦୁଇଟି ଶିକ୍ଷା କରୁଛନ୍ତି, ଉଭୟରୁ ଶିକ୍ଷା କରୁଛନ୍ତି କେତେ ଜଣ? 5 ଜଣ। ତେବେ ଟୋଟାଲ ଶିକ୍ଷା କରୁଛନ୍ତି ଏ ୟୁନିୟନ୍ ବି କେତେ? 39 ଜଣ। 39ରୁ ଆମର ଯଦି 5 ଫେଡ଼ିଦେବା, ତେବେ ବାହାରିଯିବ କେବଳ କେତେ ଜଣ ଛାତ୍ରୀ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରୁଛନ୍ତି ବାହାରିଯିବ। ତ ଦେଖ ପିଲାମାନେ, ଏଠାରେ ଆମେ ଲେଖିବା ଏହି ଦୁଇଟି ମଧ୍ୟରୁ ଗୋଟିଏ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା। ଛାତ୍ରୀଙ୍କ ସଂଖ୍ୟା କେତେ ଲେଖିବା ନା ଏ ୟୁନିୟନ୍ ବି ଯେ ଟୋଟାଲଟା ଯେତିକି ତାର କାର୍ଡ଼ିନାଲିଟି ମାଇନସ୍ ଉଭୟ ଶିଖୁଛନ୍ତି ଏ ଇଣ୍ଟରସେକ୍ସନ୍ ବି।
ଫେଡ଼ିଦେଲେ ଆମର 39 ମାଇନସ୍ 5 ଫେଡ଼ିଦେଲା ପରେ 34 ଯେଉଁ ବାହାରିଲା, ଏଇ 34 ଜଣ କ'ଣ ଆମର କେବଳ ଗୋଟିଏ ଶିକ୍ଷା କରୁଛନ୍ତି। ତ ଏଇଟା ହେଲା ଅତଏବ। ତ ପିଲାମାନେ, ଯଦି ତୁମେ ଏପର୍ଯ୍ୟନ୍ତ ବି ଭିଡ଼ିଓ ଦେଖୁଛ, ତୁମକୁ ଦିଲ ସେ ରିକ୍ୱେଷ୍ଟ, ମୁଁ ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛି, ତ ଦୟାକରି ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଓ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆହୁରି ମଧ୍ୟ ଏମିତି ଭିଡ଼ିଓ ବନେଇବି। ତାପରେ ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚନଟି ଦେଇଛି, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ତ ପିଲାମାନେ, ମୁଁ ପ୍ରଥମରୁ କହିଦେଉଛି, ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ଓ ଏହାକୁ ଭଲ ଭାବରେ ବୁଝ। କ୍ୱେଶ୍ଚନଟି ମଧ୍ୟ ବହୁତ ହାର୍ଡ଼ ଅଛି। ତ ଯଦି ଆମେ ସମ୍ବାଦ ପଢ଼ୁଥିବା ସେଟ୍କୁ ଏ ଧରିବା ଓ ସମାଜ ପଢ଼ୁଥିବା ସେଟ୍କୁ ବି ଧରିବା, ଦେଇଛି 125ଟି ପରିବାର ଉଭୟଟିକୁ ପଢ଼ନ୍ତି, ତାମାନେ ଏଇ ମଝିଟି ହେବ 125 ଉଭୟଟି। ଓ ସେ ଦେଇଛି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ। ତ ପଢ଼ନ୍ତି କେତେ? ଏ ୟୁନିୟନ୍ ବି ଟୋଟାଲ ପଢ଼ନ୍ତି ନାହିଁ, ମାନେ ଏଇ ମାନେ ଯେତିକି ଇରୁ ଫେଡ଼ିଦେଲେ ଆଉ ଯେତିକି ରହିବ ସେତିକି ପଢ଼ନ୍ତି ନାହିଁ, ତେବେ ସେଇଟା ହେବ 50। ସେଟା କ'ଣ ନା ଏ ୟୁନିୟନ୍ ବିର ଡେସ୍କ, ସେଟା ଯାହାକି ହେବ 50। ତ ଏତିକି ପିଲା ମାନେ ଏତିକି ପରିବାର ପଢ଼ନ୍ତି ନାହିଁ। ତ ଏହାକୁ ଏବେ କିଭଳି ସଲ୍ଭ କରିବା ଦେଖନ୍ତୁ। ତ ଦେଖ ପିଲାମାନେ, କଲୋନୀର ପରିବାର ଗୁଡ଼ିକୁ ଆମେ ଇ ଧରିବା, ପରିବାର ସେଟ୍କୁ। ବହୁତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଲେଖିଦେଇଥିଲି ପଜ୍ କରିକି। ଦେଖନ୍ତୁ, ସମ୍ବାଦ ପଢ଼ୁଥିବା ପରିବାରକୁ ଏ ଧରିବା, ସମାଜ ପଢ଼ୁଥିବା ପରିବାରକୁ ବି ଧରିବା। ସମାଜ ଓ ସମ୍ବାଦ ଉଭୟ ଯେଉଁମାନେ ପଢ଼ୁଛନ୍ତି ଏ ଇଣ୍ଟରସେକ୍ସନ୍ ବି ଓ ସମ୍ବାଦ କିମ୍ବା ସମାଜ ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ଏ ୟୁନିୟନ୍ ବି। ଓ ମନେକର କଲୋନୀର ପରିବାର ସଂଖ୍ୟା ଇକ୍ୱାଲ୍ ଟୁ ଏକ୍ସ। ତ ଏବେ ଆମକୁ ବାହାର କରିବା ପାଇଁ ଦେଇଛି କଲୋନୀର ପରିବାର ସଂଖ୍ୟା, ଯାହାକୁ ଆମେ ଏକ୍ସ ଧରିଲେ। ଅତଏବ ଏଠାରେ ପରିବାର ଗୁଡ଼ିକର ସେଟ୍କୁ ଇ ଧରିଛେ, ତ ଇ ଇକ୍ୱାଲ୍ ଟୁ ଏକ୍ସ। ତ ଏଠାରେ ଏବେ ଆମକୁ ପ୍ରଶ୍ନାନୁସାରେ ଏ ସେଟ୍ର ଉପାଦାନ କେତେ ଦେଇଛି ନା 2/5। ତେବେ ଏଠା ଏକ୍ସ ହେଲେ ଏଟା ହେବ 2x/5, ତ 5 ଭାଗରୁ 2 ଭାଗ। ତ ଏବଂ ବି ସେଟ୍ର ଉପାଦାନ କେତେ ହେବ ନା 3/4, 3x/4 ହେବ। ତାପରେ ଏ ଇଣ୍ଟରସେକ୍ସନ୍ ବି ଉଭୟ ପଢ଼ନ୍ତି କେତେ ଜଣ? 125 ଜଣ। ଏବଂ ଏ ୟୁନିୟନ୍ ବି ର ଡେସ୍କ କେତେ ହେଲା ନା 50 ଜଣ। ତେବେ ଆମେ ଏବେ ବାହାର କରିବା ଯେ ଏ ୟୁନିୟନ୍ ବିର ସୂତ୍ର ପକାଇ ବାହାର କରିବା, ଯାହାର ସୂତ୍ର ହେଉଛି ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ତ ଏବେ ଆମକୁ ଏକ୍ସ ବା ଇର ମୂଲ୍ୟ ବାହାର କରିବାର ଅଛି। ତ ଦେଖ ପିଲାମାନେ, ଏଠାରେ ଦେଇଛି ଏ ୟୁନିୟନ୍ ବି, ତା ବଦଳରେ ଆମେ ଏଠାରେ ଲେଖିପାରିବା ଇ ମାଇନସ୍ ଏ ୟୁନିୟନ୍ ବିର ଡେସ୍କ ଲେଖିପାରିବା। ଇରୁ ଏ ୟୁନିୟନ୍ ବି ଡେସ୍କ ଫେଡ଼ିଲେ ଆମେ ଏ ୟୁନିୟନ୍ ବି ପାଉଛେ। ତ ଏଠାରେ A plus B minus A intersection B ଯେମିତି ଅଛି ସେମିତି ଲେଖିଲେ। ତାପରେ ଇ ଜାଗାରେ ତା ଭ୍ୟାଲୁ ଏଠାରେ ପୁଟ୍ କରିବା ଏକ୍ସ, ଇକୁ ଏକ୍ସ ଧରିଛେ, ମାଇନସ୍ ଏଠାରେ ଏ ୟୁନିୟନ୍ ବିର ଡେସ୍କ କେତେ 50, ଇକ୍ୱାଲ୍ ଟୁ ଏକୁ ଧରିଛେ 2x/5 plus 3x/4 minus A intersection B ହେଉଛି 125। Imply that x minus 50 is equal to ଏଠାରେ ଆମର ଲସାଗୁ ହେଇଯିବ 4 ପଞ୍ଚା 20, 20ରେ ଯେତେବେଳେ ଆମେ 5କୁ ହରିବା ତ କେତେ ହେବ 4, 4 ଦୁଣେ ଏଟା ଗୁଣିବ ଲବରେ, 4 ଦୁଣେ 8, 8x plus ଏଟା ହେଇଯିବ 4 ହରିନେ 5, 5 ତିରି 15 ଏକ୍ସ। ତେବେ 15 ଏକ୍ସ, ତାପରେ 20ଟା 125ରେ ଗୁଣିବ, ଗୁଣିଲା ପରେ ଗୁଣିଲେ ଏଠାରେ ହେବ 2500। ତେବେ ଏଇ 20ଟା ଏବେ ଆ ସହ ବଜ୍ର ଗୁଣନ ହେବ, ହେଲା ପରେ ତ ସେଠାରେ ହେଇଯିବ 20 whole into x minus 50 equal to 15 ଓ 8, 15 8 ମିଶିଗଲେ କେତେ ହେବ 23 ଏକ୍ସ ମାଇନସ୍ 2500। ଏଠାରେ 20ରେ ଏକ୍ସ ଗୁଣିଲେ 20 ଏକ୍ସ ଓ 20ଟା ପୁଣି 50ରେ ଗୁଣିବ, ହେବ କେତେ ନା 1000 ଇକ୍ୱାଲ୍ ଟୁ 23 ଏକ୍ସ ମାଇନସ୍ 2500। ତ ଏଠାରେ ଅଛି 20 ଏକ୍ସ, ଏଠି 23 ଏକ୍ସଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ 23 ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ ମାଇନସ୍ 2500। ଏଠି ମାଇନସ୍ ଥିଲା, ଏପଟକୁ ଆସିଲେ ପ୍ଲସ୍ 1000 ହେଇଯିବ। Imply that minus 3 x equal to ଏଠି ହେଇଯିବ ମାଇନସ୍ 1500। 2500ରୁ 1000 ଗଲେ 1500, ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, minus 1500। X equal to minus 1500 by minus 3। ତ ଉଭୟରୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 5 3 15। ତ ଆନ୍ସର୍ ହେବ 500। ତ ଆନ୍ସର୍ ହେଇଯିବ 500 ଜଣ। ସେ କଲୋନୀର ପରିବାର ସଂଖ୍ୟା କେତେ ନା 500। ଅତଏବ ଲେଖିଦେବ। ତ ଦେଖ ପିଲାମାନେ, ତାପରେ 12 ନମ୍ବର କ୍ୱେଶ୍ଚନଟି, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟାମାନଙ୍କ ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ବାହାର କରିବା ଆଉ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ତ ଏଠାରେ ଲେଖିବା, ମନେକର 2 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍କୁ ଏ ଧରିବା, ତାପରେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍କୁ ଆମେ ଧରିବା ବି। ତାପରେ ଉଭୟ 2 କିମ୍ବା 3 ଦ୍ୱାରା ଯେଉଁମାନେ ବିଭାଜ୍ୟ ଏ ୟୁନିୟନ୍ ବି ଓ 2 ଓ 3 ଦ୍ୱାରା, 2 ଓ 3 ଦ୍ୱାରା ଯିଏ ବିଭାଜ୍ୟ ସେ ବି 6 ଦ୍ୱାରା ବିଭାଜ୍ୟ, ତାକୁ ଆମେ କ'ଣ ଧରିବା ନା ଏ ଇଣ୍ଟରସେକ୍ସନ୍ ବି ବୋଲି ଧରିବା। ତ ଦେଖ, ଏଠାରେ ଆମେ ଭେନ୍ ଚିତ୍ରଟି ଯଦି କାଟିବା, ତ ଏ ଓ ବି ଏଠାରେ ବ୍ୟାପକ ସେଟ୍କୁ ଇ ଧରିବା। ତାପରେ ଦେଖ ପିଲାମାନେ, ଏଠାରେ କେବଳ ସେ ଦେଇଛି 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କୁ, ତାହେଲେ ଏଠାରେ ପ୍ରଶ୍ନାନୁସାରେ ଲେଖିବା, 2 କିମ୍ବା 3 ଦ୍ୱାରା ଯେଉଁମାନେ ବିଭାଜ୍ୟ କିଏ? ଏ ୟୁନିୟନ୍ ବି କେତେ ଦେଲା ନା 200। ତାପରେ କେବଳ ଏର ସେଟ୍ କେତେ ଧରିବା ନା ଏ ଦେଇଛି 140ଟି ଯୁଗ୍ମ ସଂଖ୍ୟା, ଯୁଗ୍ମ ଯିଏ 2 ଦ୍ୱାରା ବି ସେ ବିଭାଜ୍ୟ, ତାହେଲେ ଏ ସେଟ୍, ତାହେଲେ 140। ତାପରେ ଦେଇଛି ଏ ଇଣ୍ଟରସେକ୍ସନ୍ ବି ର ଅର୍ଡ଼ରକୁ ଆମେ କେତେ ଲେଖିବା ନା 40, କାରଣ 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ଯେ ବିଭାଜ୍ୟ 2 ଓ 3 ଦ୍ୱାରା ମଧ୍ୟ ସେ ବିଭାଜ୍ୟ। ଏଇଠି 6 ଦ୍ୱାରା ମୁଁ ଲେଖିଦେଇଛି, ସେ ବୁଲେଇ କ୍ୱେଶ୍ଚନ୍ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, ଭଲ ଭାବରେ ବୁଝ। 2 ଓ 3 ଦ୍ୱାରା ଯେ ବିଭାଜ୍ୟ ସେ ମଧ୍ୟ 6 ଦ୍ୱାରା ବିଭାଜ୍ୟ, ତ ସେ କେତୋଟି ସଂଖ୍ୟା? 40ଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତେବେ ଆମେ ବାହାର କରିବା ଏ ବିର ଅର୍ଡ଼ର, ଯିଏକି 3 ଦ୍ୱାରା ବିଭାଜ୍ୟ କେତେ ବାହାର କରିବା। ତେବେ ସେଇ ଫର୍ମୁଲା ପକାଇବା, A union B equal to ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ତେବେ ଏ ୟୁନିୟନ୍ ବି କେତେ ଦେଲା? 200 ମାଇନସ୍ ନା equal to 140 plus cardinality of B minus 40, imply that 200 equal to ଏଠି 140ରୁ 40 ଗଲେ ଆଉ କେତେ ରହିବ? 100 ପ୍ଲସ୍ ବିର ଅର୍ଡ଼ର। ତେବେ ଏଠାରେ ହେଇଯିବ 200 ମାଇନସ୍ 100 ଇକ୍ୱାଲ୍ ଟୁ ବିର order, imply that cardinality of B କେତେ ହେବ ନା 200ରୁ 100 ଗଲେ ଆଉ କେତେ ରହିବ? 100। ତେବେ 100 ଜଣ କେବଳ 3 ଦ୍ୱାରା ବିଭାଜ୍ୟ। ଏବେ ଆମକୁ ଦେଇଛି କେବଳ 3 ଦ୍ୱାରା ବିଭାଜ୍ୟ ଅଯୁଗ୍ମ ସଂଖ୍ୟା ବାହାର କରିବା ପାଇଁ। ସେଟା ଦେଇଛି ଯେ ଆମର ଏବେ ବାହାରିଲା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ବାହାରିଛି, ତେବେ କେବଳ 3 ଦ୍ୱାରା ବିଭାଜ୍ୟ ଅଯୁଗ୍ମ ସଂଖ୍ୟା ତାପରେ ଆମକୁ ବାହାର କରିବା ପାଇଁ ଦେଇଛି, କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ତେବେ ଅତଏବ କେବଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯିଏକି ଅଯୁଗ୍ମ ସଂଖ୍ୟା କେମିତି ବାହାରିବ ନା ଇକ୍ୱାଲ୍ ଟୁ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ତ ଦେଖ ପିଲାମାନେ, ତ ବିର ଅର୍ଡ଼ର ଦେଇଛି ଆମର କେତେ? 100, ମାନେ 100ଟି ଆମର 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତାଙ୍କ ଭିତରୁ ଅଯୁଗ୍ମ ସଂଖ୍ୟା କେବଳ କେତୋଟି? ତାମାନେ ଏଇଠୁ ଆମର ଏ ଇଣ୍ଟରସେକ୍ସନ୍ ବିଟିକୁ ଆମର ବିକୁ କରିଦେଲା ପରେ ଆଉ ଯେତିକି ରହିବ ସେତିକି ରହିବ। ଏ ଇଣ୍ଟରସେକ୍ସନ୍ ବି ଉଭୟରୁ କେତେ? 40 ଜଣ। ତେବେ 100ରୁ 40 ଗଲେ ଆଉ କେତେ ଆମର ରହିବ? 60। ତ ଅତଏବ ଅଯୁଗ୍ମ ସଂଖ୍ୟା କେବଳ ବାହାରିବ କେତୋଟି? 60ଟି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, କାରଣ ମୁଁ ଯେବେ ବି କୌଣସି ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ। Thanks for watching.